ନମସ୍କାର, welcome to Odisha Technical Adda। ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ ଆରମ୍ଭ କରିବା କ'ଣ ନା ଯେଉଁ ଆମର ଫାଷ୍ଟ କ୍ଲାସ୍ ଅଛି। କାଲି ତ ଆମର ଇଣ୍ଟ୍ରୋଡକ୍ସନ୍ ଯାଇଥିଲା। ଆଜି ଆମେ RSP special ବେଚ୍ର ଫାଷ୍ଟ କ୍ଲାସ୍ ନେଇକି ଆସିଛୁ। ଆଜି ଆମେ କ'ଣ କମ୍ପ୍ଲିଟ୍ ସେଫ୍ଟି ଆମେ ଡିସ୍କସ୍ କରିବା। କମ୍ପ୍ଲିଟ୍ ସେଫ୍ଟିରେ ଆଜି ଆମେ କ'ଣ କ'ଣ ପଢ଼ିବା ଦେଖ ଟିକେ। କମ୍ପ୍ଲିଟ୍ ସେଫ୍ଟିରେ ଆଜି ଆମେ କ'ଣ କ'ଣ ପଢ଼ିବା ନା ଟାଇପ୍ ଅଫ୍ ସେଫ୍ଟି ପଢ଼ିବା। ଓକେ, କ'ଣ କ'ଣ ପଢ଼ିବା ନା ତୁମର ଟାଇପ୍ ଅଫ୍ ସେଫ୍ଟି ଯେଉଁ ରହିଲା, ଦେନ୍ ରହିଲା କ'ଣ ନା ସଫ୍ଟ ସ୍କିଲ୍ ରହିଲା। ଫାର୍ଷ୍ଟ ଆମେ କ'ଣ ପଢ଼ିବା ନା ଟାଇପ୍ ଅଫ୍ ସେଫ୍ଟି ପଢ଼ିବା। ସେକେଣ୍ଡରେ କ'ଣ ପଢ଼ିବା ନା ସଫ୍ଟ ସ୍କିଲ୍ ପଢ଼ିବା। ଥାର୍ଡ଼ରେ କ'ଣ ପଢ଼ିବା ନା PPE, ଯେଉଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ରହିଲା, ଓକେ, PPE ଉପରେ ପଢ଼ିବା। ଓକେ, ଥାର୍ଡ଼ରେ କ'ଣ ପଢ଼ିବା ନା ଫାଷ୍ଟ ଏଡ୍, ଯେଉଁ ଆମର immediate life saving procedure, first ଏଡ୍ର implement କ'ଣ କ'ଣ ରହିବ, ତାର ପ୍ରୋସେସ୍ କ'ଣ ରହିବ, ଆମେ ଫାଷ୍ଟ ଏଡ୍ ଉପରେ ପଢ଼ିବା। ତାପରେ କ'ଣ ପଢ଼ିବା ନା 5S concept. Okay, 5S concept ଯେଉଁ ଜାପାନିଜର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ମାନେ କ'ଣ ମେଟେରିଆଲକୁ ମ୍ୟାନେଜମେଣ୍ଟ, ଯେଉଁ ପ୍ଲେସ୍ ଅଫ୍ ମାନେ କେଉଁ କେଉଁ ପ୍ଲେସ୍ରେ ରଖିବା, କ'ଣ କ'ଣ ଜିନିଷ ସବୁ କେମିତି ଆମେ ତାକୁ ମାନେ କ'ଣ ମ୍ୟାନେଜ କରିକି ରଖିବା, ତା ଉପରେ ଆମର 5S concept ରହିଛି। ତ 5S concept ପଢ଼ିବା। ତାପରେ କ'ଣ ପଢ଼ିବା ନା disposal of waste material, disposal of waste material ପଢ଼ିବା। ତାପରେ କ'ଣ ପଢ଼ିବା ନା ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟି। କ'ଣ ପଢ଼ିବା? ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟି ପଢ଼ିବା। ତାପରେ କ'ଣ ପଢ଼ିବା ନା ସେଫ୍ଟି ସାଇନ୍ ପଢ଼ିବା। କ'ଣ ପଢ଼ିବା? Safety sign. Okay, ତାପରେ କ'ଣ ପଢ଼ିବା ନା ଫାୟାର ସେଫ୍ଟି, ଯେଉଁ ଆମର ନିଆଁର ଯେଉଁ ସେଫ୍ଟି ସବୁ ରହିଲା, ତା ଉପରେ ଆମେ ପଢ଼ିବା। ତ ଦେଖ, ମୁଁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ତୁମେ ଲାଇକ୍ କରିବା ସାଥିରେ ତମର ସବୁ ଫ୍ରେଣ୍ଡ ମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରିଦିଅ। ଓକେ, ଯେଉଁମାନେ କି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ସେମାନଙ୍କ ପାଇଁ ବହୁତ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। କାହିଁକି ନା ତମର RSP ସରୁ ସରୁ ତମର NCL recruitment ଆସିବ। ପ୍ଲସ୍ ମୁଁ ସମସ୍ତଙ୍କୁ ଗୋଟେ ମାନେ ଅପଡେଟ୍ ଦେବି, ଯେଉଁମାନଙ୍କର କି ଏକ୍ସପିରିଏନ୍ସ ଅଛି ୱିଥ୍ ଆପ୍ରେଣ୍ଟିସ୍ ଅଛି, ସେମାନେ ରେଡି ହେଇକି ରୁହ ସବୁ ଫର୍ମ ପକାଇବା ପାଇଁ। କାହିଁକିନା ତମର ଆସୁଛି କ'ଣ ନା IREL recruitment ଆସୁଛି। କ'ଣ ଆସୁଛି? IREL, ଯେଉଁ ଇଣ୍ଡିଆନ୍ ରେୟାର ଆର୍ଥ, ଯେଉଁ ଆମର ସେଣ୍ଟ୍ରାଲ PSU ଅଛି, ମିନିରତ୍ନ କମ୍ପାନୀ ଭାଇ, ବହୁତ ଭଲ ଫେସିଲିଟି ତାର। ଓକେ, RSP ତମର ରିକ୍ରୁଟମେଣ୍ଟ ଆସୁଛି। ଓକେ, ତାପରେ ତମର କ'ଣ ରହିଲା, ଆମର ଫାୟାର ସେଫ୍ଟି ବିଷୟରେ ପଢିବା। ତ ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା, ଚାଲନ୍ତୁ। ଓକେ, ଦେଖ, ଆମର ସେଫ୍ଟି କ'ଣ ହେଲା ନା ସୁରକ୍ଷା। କ'ଣ ସେଫ୍ଟି ହେଲା କ'ଣ ନା ସୁରକ୍ଷା। ସୁରକ୍ଷା ଆମର କ'ଣ? ଓକେ, ସୁରକ୍ଷା ଆମେ ମୋର ପ୍ରିଭିୟସ୍ କ୍ଲାସ୍ ତମେ ଦେଖିବ, ସେ କ୍ଲାସ୍ରେ ମୁଁ ବି ବୁଝେଇଛି। ଓକେ, ଆଗେନ୍ ଏଠି ମୁଁ ଆଉ ଥରେ ବୁଝଉଛି। ଓକେ, ସୁରକ୍ଷା ଦେଖ, ବେସିକାଲି ତମକୁ ସୁରକ୍ଷା ଆମର କେତେବେଳେ ଆବଶ୍ୟକ? ଯେତେବେଳେ କୌଣସି ଗୋଟେ ଆକ୍ସିଡେଣ୍ଟ ହବ, ସେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ଓକେ, ସେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯୋଉ ପ୍ରୋସେସ ଫଲୋ କରିବା, ତାକୁ ଆମେ ସେଫ୍ଟି ବୋଲି କହିବା ବା ସୁରକ୍ଷା କହିବା। ଜେନେରାଲି ଦେଖ, ଜେନେରାଲି କ'ଣ ଲେଖିଲା ନା generally accident do not happen. Accident generally ହୁଏ ନାହିଁ, ଦେ ଆର୍ କଜ୍, ସେଟା ଗୋଟେ କାରଣ ରହିଯାଏ। ଓକେ, ଯୋଉଥିପାଇଁ କି ସେଟା ଗୋଟେ କ'ଣ, ଆକ୍ସିଡେଣ୍ଟଟା ଗୋଟେ ଘଟଣା ନୁହେଁ, ଏଟା ଗୋଟେ କାରଣ। Okay, then safety means freedom or protection from harm, danger, hazard, risk, accident, injury or damage. କ'ଣ କହିଲା ନା ସେଫ୍ଟି ହେଲା ଫ୍ରିଡମ୍ ଅର୍ ପ୍ରୋଟେକ୍ସନ, କ'ଣ କରିବ? ସୁରକ୍ଷିତ ଦେବ ବା ପ୍ରତିରୋଧ କରିବ ଫ୍ରମ୍ କୋଉଠୁ ନା ହାର୍ମ, କୌଣସି କ୍ଷତି, ଡେଞ୍ଜର ଯୋଉ ବିପଦ, ହାଜାର୍ଡ ବି ବିପଦ, ରିସ୍କ, ଆକ୍ସିଡେଣ୍ଟ ଅର୍ ଡ୍ୟାମେଜ, କୌଣସି ଜିନିଷ ଡ୍ୟାମେଜ ହବାକୁ ବା ବିପଦ ହବା ବା ରିସ୍କ ଫ୍ୟାକ୍ଟରରୁ ଆମକୁ ଯୋଉ ଫ୍ରିଡମ ଦବ ବା କ'ଣ କରିବ, ଯୋଉ ପ୍ରୋଟେକ୍ସନ ଦବ ବା ସୁରକ୍ଷିତ କରିବ, ତାକୁ ଆମେ ସୁରକ୍ଷା ବୋଲି କହିବା। ଓକେ, ଏଇ ଯୋଉ ଫିଗର ନମ୍ବର 1ଟା ଦେଲା ତମର, ଦେଖ, ଏଇ ଯୋଉ ଫିଗର ନମ୍ବର 1ଟା ଦେଲା, ଓକେ, କ'ଣ କ'ଣ ତମର ଗୋଟେ ୱାର୍କର, ଯୋଉ ଆମର ITI means ଗୋଟେ ଆମେ କମ୍ପାନୀରେ ଯାଇକି କାମ କରିବା ବି କୌଣସି ଗୋଟେ ଅର୍ଗାନାଇଜେସନ ଯାଇକି କ'ଣ ଆମର ହଉଛି ଆମେ ଅପରେଟର ରହିବା ବା ମେଣ୍ଟେନାନ୍ସରେ ରହିବା, ତ ଆମର ଡ୍ରେସ୍ କୋଡ୍ କେମିତି ରହିବା ଦରକାର, ଆମର ବଡି ଲାଙ୍ଗୁଏଜ କେମିତି ରହିବା ଦରକାର, ଓକେ, ଆମର ହେୟାର ଷ୍ଟାଇଲ କେମିତି ରହିବା ଦରକାର, ସର୍ଟ ହେୟାର ରହିବ, ଲଙ୍ଗ ହେୟାର ରହିବନି। ଓକେ, ଏ ଫିଗରଟା ଦେଖିବ କୋଉଟା ମାନେ କ'ଣ, ଏ ଲେଫ୍ଟ ସାଇଡଟା ହେଲା, ଏଇ ଯୋଉ ଲେଫ୍ଟ ସାଇଡରେ ଦେଇଛି ଏଟା ହେଲା କ'ଣ ରାଇଟ୍ ଆଣ୍ଡ ସେଫ୍, ଆଉ ରାଇଟ୍ ସାଇଡରେ ଦେଲା କ'ଣ ରଙ୍ଗ ଅର୍ ଡେଞ୍ଜରସ୍। ତମ ପାଖରେ ନିମି ବହି ଅଛି, ୟାର ଫିଗର ତମେ ଦେଖିନବ। ଗୋଟେ ITI ପିଲା କେମିତି ହବା ଦରକାର, ତାର ସର୍ଟ ହେୟାର ରହିବା ଦରକାର, ଆଉ କ'ଣ ନା ତାର ଏଇ ଯୋଉ କଲର, ଯୋଉ ହାତଟାକୁ ସେ ଫୋଲ୍ଡିଂ କରିକି ରହିବା ଦରକାର, ଟାଇଟଲି ରୋଲ ହବ। ଓକେ, ତାପରେ କ'ଣ ରହିଲା ନା ବଟନ ଫାଷ୍ଟେନ୍, ଯୋଉ ବଟମ ଗୁଡ଼ା ରହିଛି ଆମର ଡ୍ରେସର, ଯୋଉ ଆମର ବଟମ ସବୁ ରହିଛି, ସେ ବଟମ ଗୁଡ଼ା କ'ଣ ହେଇଥିବା ଦରକାର ନା ବଟମ ସବୁ କ୍ଲୋଜ ହେଇକି ଫାଷ୍ଟେନ୍ ହେଇକି ମାନେ ଲାଗିକି ଥିବା ଦରକାର। ଆଉ ଓଭରଅଲ୍ କରେକ୍ଟ ସବୁ ଏଇ ଯୋଉ ପ୍ୟାଣ୍ଟର ସାଇଜଟା ଅଛି, ସେ ସବୁ ପୁରା ପରଫେକ୍ଟଲି ଫିଟିଂ ହବା ଦରକାର। ଆଉ ସେଫ୍ଟି ବୁଟ୍, ଯୋଉ ସେଫ୍ଟି ସୁ ଆମେ ପିନ୍ଧିବା ଦରକାର। ଓକେ, ଏଇଟା ହେଲା ଗୋଟେ ITI ପିଲାର ମାନେ ଫାଷ୍ଟ ସେଫ୍ଟି। ତମେ ଯେତେବେଳେ କୌଣସି ଗୋଟେ ୱାର୍କସପକୁ ଯିବ, ତମ ପାଖରେ ସେଫ୍ଟି ସୁ ଥିବା ଦରକାର, ତମର ଡ୍ରେସଟା ପରଫେକ୍ଟଲି ଫିଟିଂ ହେଇଥିବା ଦରକାର। ଓକେ, ତାପରେ ଆଉ କ'ଣ ହେଇଥିବା ଦରକାର ନା ତମର ଡ୍ରେସର ବଟମ ଲାଗିଥିବା ଦରକାର, ହାତର ଫୁଲ୍ ସାର୍ଟ ପିନ୍ଧିକି ଆସିବନି, ହାଫ ସାର୍ଟ ୱିଥ୍ ସେଟା କ'ଣ ହେଇଥିବ ନା ଟାଇଟଲି ରୋଲ ହେଇଥିବା ଦରକାର। ଓକେ, ଏଇ ସବୁ ସେଫ୍ଟି ପ୍ରିକସନ ତମେ ଆଉ ଛୋଟ ଛୋଟ ଏଇ ଯୋଉ ଏବେ ସବୁ ଯୋଉ ବାତ୍ରା ଛତ୍ରା ମାନେ ଯୋଉ ଭଳିଆ, ମୁଁ କାହାରି ପର୍ଟିକୁଲାରଲି କହୁନାହିଁ। ଦେଖ, ଯୋଉମାନେ ଲଙ୍ଗ ହେୟାର ରଖୁଛ, ମୁଁ ସେମାନଙ୍କୁ କଟାକ୍ଷ କରି କହୁନି, ବଟ୍ ଏଇଟା ଗୋଟେ ଷ୍ଟୁଡେଣ୍ଟର ଲକ୍ଷଣ ନୁହେଁ ଯେ ଆମେ ଗୋଟେ କମ୍ପିଟେଟିଭ ଲାଇନ ରହୁଛୁ, ଗୋଟେ 10ଟା ଜାଗାକୁ ଯାଇକି ଏକ୍ଜାମ ଦବା, ବଟ୍ ଆମେ ହିପି ଛାଡ଼ି ଦେଇକି, ସେଟା ସବୁ ଷ୍ଟୁଡେଣ୍ଟର ଲକ୍ଷଣ ନୁହେଁ। ତ ଯିଏ ଗୋଟେ ପରଫେକ୍ଟଲି ଷ୍ଟୁଡେଣ୍ଟ, ସେ କେବେ ବି ଏମିତି କରିବନି। ଓକେ, ଆଉ ଯୋଉମାନେ କଥା ଛାଡ଼, ମୁଁ କାହାରିକି ପର୍ସନାଲ, ସେଟା ତାର ପର୍ସନାଲ ଓପିନିଅନ, କିଏ କେମିତି ଷ୍ଟାଇଲ ମେଣ୍ଟେନ କରିବ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଏଇଟା ଆସୁଛି ଆମର ସେଫ୍ଟି ଭିତରେ। ତୁମେ ଛୋଟ ଛୋଟ ଚୁଟି ରଖିବ, ଏସବୁ ସେଫ୍ଟି ଭିତରେ ଆସୁଛି। ଓକେ, ଦେନ୍ ତାପରେ ଦେଖ କ'ଣ ଲେଖିଲା ନା safety in workshop can be broadly classified in three category। କ'ଣ ଲେଖିଲା ନା ସେଫ୍ଟି ଇନ୍ ୱାର୍କସପ୍, ଯୋଉ ଆମର ୱାର୍କସପରେ ଯୋଉ ସେଫ୍ଟି ଅଛି, ବ୍ରଡଲି କ'ଣ ହେଇଛି ନା ତା ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। କେତେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଜେନେରାଲ ସେଫ୍ଟି, ପର୍ସନାଲ ସେଫ୍ଟି, ଆଉ ଗୋଟେ ହେଲା ମେସିନ୍ ସେଫ୍ଟି। କ'ଣ କ'ଣ ଦେଖ, ଜେନେରାଲ ସେଫ୍ଟି ସାଧାରଣ ସୁରକ୍ଷା, ପର୍ସନାଲ ସେଫ୍ଟି କ'ଣ ନା ନିଜସ୍ୱ ଯୋଉ ସୁରକ୍ଷା, ଆଉ ଗୋଟେ ହେଲା କ'ଣ ନା ମେସିନ୍ ସେଫ୍ଟି, ମେସିନର ଯାନ୍ତ୍ରିକ ସୁରକ୍ଷା ଯୋଉଟା। ଓକେ, ତ ଜେନେରାଲ ସେଫ୍ଟି ଯୋଉ ସାଧାରଣ ସୁରକ୍ଷା, ତାପରେ ଆସ ଆମେ ଟିକେ ପଢିବା ସାଧାରଣ ସୁରକ୍ଷା କ'ଣ। ମୁଁ ଟିକେ ଫାଷ୍ଟ ପଢଉଛି, ମାନେ କ'ଣ ଟିକେ ସ୍ପିଡ ମୋର ଅଧିକା ଅଛି। କ'ଣ ପାଇଁ ନା ବହୁତ ଲଙ୍ଗ ଚାପ୍ଟର ଅଛି, ଆଉ ୟାକୁ ଯଥାଶୀଘ୍ର ସାରିଲେ ପୁଣି ଅବଜେକ୍ଟିଭ ବନା ହବ। ଓକେ, ତ ସାଧାରଣ ସୁରକ୍ଷା ଦେଖ, ସାଧାରଣ ସୁରକ୍ଷା କ'ଣ ମୁଁ ୟା ପୂର୍ବରୁ ବି ପଢେଇଛି, ଯଦି ତମେ ସେଠୁ ଭିଡ଼ିଓ ଦେଖିନେବ ତ ବେଟର, ନହେଲେ ତମେ ନିଜ ବହି ବି ପଢ, କିଛି ନ ବୁଝିଲା ଭଳିଆ ଜିନିଷ ନାହିଁ। ଓକେ, ବଟ୍ ଆମେ ଛୋଟ ଛୋଟ ଜିନିଷକୁ ନେଗ୍ଲେକ୍ଟ କରିକି ଯାଉନେ। ସାଧାରଣ ସୁରକ୍ଷା କିଏ ଦେଖିବ? ଏଉଠୁ କ୍ୱେଶ୍ଚନ ଆସିବ, ପିଲା ବିଟ୍ ମାରିବେ। ହେଲା, ତମେ କୌଣସି ଗୋଟେ ଛୋଟରୁ ଛୋଟ ଜିନିଷକୁ କେବେ ନେଗ୍ଲେକ୍ଟ କରିକି ଯାଅନି। ଦେଖ, ତାପରେ କ'ଣ ଆସିଲା ନା ତମର ଜେନେରାଲ ସେଫ୍ଟି। କ'ଣ? ଜେନେରାଲ ସେଫ୍ଟି ବା ସାଧାରଣ ସୁରକ୍ଷା ଯୋଉଟା। ତ ଜେନେରାଲ ସେଫ୍ଟି କ'ଣ ରହିଲା? Keep the floor and gangway clean or clear। ଯୋଉ ଆମର ଯୋଉ ଫ୍ଲୋରରେ ଆମେ କାମ କରୁଛେ, ଓକେ, ସେଟାକୁ ସବୁବେଳେ କ'ଣ କରିବା ନା କ୍ଲିନ୍ ରଖିବା, ଆଉ କ'ଣ କରିବା ନା କ୍ଲିୟର କରିବା। ଯୋଉ ଯିବା ଆସିବା ଆମର ରାସ୍ତାଟା, ଯୋଉ keep the floor or gangway, ଯୋଉ ଫ୍ଲୋର ଚଟାଣ ବା ଆମର ଯିବା ଆସିବା ରାସ୍ତାଟାକୁ ଆମେ ସବୁବେଳେ କ୍ଲିନ୍ ରଖିବା ଆଉ ତାକୁ କ୍ଲିୟର ରଖିବା। ଓକେ, ଏଟା ଜେନେରାଲ ସେଫ୍ଟିରେ ଗଲା। ସେକେଣ୍ଡ କ'ଣ ରହିଲା ନା move with care in the workshop, do not run। ଯୋଉ ୱାର୍କସପରେ ଆମେ କାମ କରୁଛେ, ସେଠି ଆମେ କ'ଣ କରିବା? Move with care and do not run। ସେଠି ଆମେ ଦେଖିକି ସବୁବେଳେ ଯତ୍ନର ସହିତ ଆମେ ଯିବା ଆସିବା କରିବା। ଓକେ, ଆଉ ସେଠି ରନିଂ କରିବା ନାହିଁ। ଓକେ, ତାପରେ 3 ନମ୍ବର ପଏଣ୍ଟରେ କ'ଣ ଆସିଲା? Don't leave the machine which is in running motion, which in motion। ଯୋଉ ମେସିନଟା ହଉଛି ମୋସନ ରନିଂ ପୋଜିସନରେ ଅଛି, ତାକୁ ଛାଡ଼ିକି ଯାଅ ନାହିଁ। ଓକେ, ତମେ କହିବ ଏଟା ମେସିନ ମାନେ କ'ଣ ମେସିନ ସେଫ୍ଟିରେ ଆସୁଛି? ହଁ, ମେସିନ ସେଫ୍ଟିରେ ଆସୁଛି, ବଟ୍ ଯେହେତୁ ତମେ ଏଠି କ'ଣ ନା ୱାର୍କସପ୍ ସେଫ୍ଟି, ଆମର ଜେନେରାଲ ସେଫ୍ଟି, ଏଟା ସମସ୍ତଙ୍କ ପାଇଁ କମନ ସେଫ୍ଟି ଗୋଟେ ରହିଲା। ଯୋଉ ମେସିନଟା ମୋସନରେ ଅଛି, ତାକୁ ଛାଡ଼ିକି ଯାଅ ନାହିଁ। ଓକେ, ତାପରେ ପଳେଇ ଆସ କ'ଣ? Don't touch, handle any equipment, machine unless authorized to do so। ଯେ ପର୍ଯ୍ୟନ୍ତ ତମକୁ କୌଣସି ମେସିନ ବା ଇକ୍ୱିପମେଣ୍ଟକୁ ପରମିଶନ ମିଳିନାହିଁ ତମକୁ କରିବା ପାଇଁ, ଓକେ, ସେତେ ପର୍ଯ୍ୟନ୍ତ ତାକୁ ଟଚ୍ କର ନାହିଁ। ଓକେ, ତାପରେ ଦେଖ କ'ଣ କହିଲା ନା don't walk under the suspended load। ଯୋଉ ଲୋଡଟା ଝୁଲିକି ରହିଛି, ତା ତଳେ ତମେ କାମ କର ନାହିଁ। ଓକେ, ତାପରେ କ'ଣ କହିଲା ଦେଖ, don't cut the practical joke while on work। ଯେତେବେଳେ ତମେ କୌଣସି ୱାର୍କ କରୁଛ, ସେଠି କୌଣସି ପ୍ରକାର ମଜା କର ନାହିଁ। Okay, don't cut practical jokes while on work। ଯେତେବେଳେ ତମେ କୌଣସି ଜବକୁ ମାନେ କରୁଛ, ପ୍ରାକ୍ଟିକାଲ କରୁଛ, ସେ ଟାଇମରେ କୌଣସି ପ୍ରକାର ଥଟ୍ଟା ମଜା କର ନାହିଁ। ଓକେ, ଏଇଟା ହେଲା ତମର ଜେନେରାଲ ସେଫ୍ଟି ଚାଲିଛି। ତାପରେ ଦେଖ, ଏଠି ଆଉ କିଛି ରହିଗଲା ତମର ଜେନେରାଲ ସେଫ୍ଟି ଆରମ୍ଭ। ଏଠି ରହିଲା କ'ଣ ନା use the correct tool for the job। ଯୋଉ ଆମେ ଜବ୍ କରୁଛେ, ସେ ଜବ୍ ପାଇଁ ପରଫେକ୍ଟଲି ଯୋଉ ଟୁଲଟା ଆବଶ୍ୟକ, ସେ ଟୁଲଟାକୁ ଆମେ ବ୍ୟବହାର କରିବା ଦରକାର। ଓକେ, ସେଇଟା ବି ତମର ଜେନେରାଲ ସେଫ୍ଟିରେ ଯିବ। ତାପରେ ଦେଖ କ'ଣ କହିଲା ନା keep the tool at their proper place। କ'ଣ? Keep the tool at their proper place। ଯୋଉ ଟୁଲଟା ଯୋଉ ଜାଗାରେ ରହିବା ଦରକାର, ସେଇଟା ଟୁଲଟାକୁ ସେଇଠି ରଖିବା ଦରକାର, ତାର ପ୍ରକୃତ ସ୍ଥାନରେ ଆମ ଟୁଲଟାକୁ ରଖିବା ଦରକାର। ଏଟା ବି ତମର ଆସିଗଲା କ'ଣ ନା ହଉଛି ଜେନେରାଲ ସେଫ୍ଟିରେ। ଓକେ, ତାପରେ ଦେଖ କ'ଣ ରହିଲା, wipe out or split oil immediately। ଯଦି କୌଣସି ଜାଗାରେ କ'ଣ ତେଲ ଲାଗିଛି, ତାକୁ କ'ଣ କରିବା ଦରକାର? ମାନେ ଇମିଡିଏଟଲି ପୋଛି, କ୍ଲିନ୍ ବା ସ୍ପ୍ଲାଇଟ୍ ମାନେ ପୋଛିଦେବା ଆବଶ୍ୟକ। ତାପରେ କ'ଣ ଲେଖିଲା ନା replace worn out damage tool immediately। କ'ଣ? Replace worn out damage tool immediately। ଯୋଉ ଟୁଲଟା ଆମର ଭାଙ୍ଗି ଯାଇଛି ବା ଡ୍ୟାମେଜ ହେଇଛି, ତାକୁ ତୁରନ୍ତ ତମେ ଦେଖିଲା ମାନେ ସେ ତାକୁ ରିପ୍ଲେସ୍ କରିଦିଅ, କାହିଁକି ନା କିଏ ବି ଯଦି ତାକୁ ନେଇକି ୟୁଜ୍ କରିଦେବ, ଆକ୍ସିଡେଣ୍ଟ ହବାଟା ସୁନିଶ୍ଚିତ। ଓକେ, ତାପରେ ଦେଖ କ'ଣ କହିଲା ନା never direct compress air। Okay, never direct compress air at yourself or your କ'ଣ କୋ ୱାର୍କର। ଯଦି କୌଣସି ଜାଗାରେ କମ୍ପ୍ରେସର ଅଛି, ତ କମ୍ପ୍ରେସର ଏୟାରଟାକୁ ଡାଇରେକ୍ଟଲି ତମେ ତୁମ ଉପରେ କିମ୍ବା ତୁମର ସାଙ୍ଗ ଉପରେ ପ୍ରୟୋଗ କର ନାହିଁ, କାହିଁକି ନା ବେଳେବେଳେ ଆମେ ଥଟ୍ଟା ମଜାରେ କିଏ କାମ କରୁଛି, ତାପରେ କମ୍ପ୍ରେସର ଏୟାର ମାରିଦିଅ। ଓକେ, ସେମିତି କେବେ କର ନାହିଁ। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ ନା ଏନସିଓର ଏଡିକୁଏଟ୍ ମାନେ adequate light in the workshop। ଯୋଉଠି ବି ତମେ ପ୍ରାକ୍ଟିକାଲ କରୁଛ, ସେ ଜାଗାରେ ପରଫେକ୍ଟଲି ଲାଇଟଟା ଭିଜିବୁଲ ହଉଛି କି ନାହିଁ ସେଟା ଦେଖିବ। ଓକେ, ଲାଇଟଟା ପରଫେକ୍ଟଲି ରହିବା ଦରକାର। Ensure adequate light in the workshop। ୱାର୍କସପରେ ଏଡିକୁଏଟ୍ ଲାଇଟଟା ଅଛି କି ନାହିଁ ସେଟା ଦେଖିବା ଆବଶ୍ୟକ, ଲାଇଟ୍ ରହିବା ଦରକାର ନିହାତି। ଓକେ, ଦେନ୍ ତାପରେ ପଳେଇ ଆସିବ କ'ଣ ନା clean the machine only when it is not in motion। ଯେତେବେଳେ କୌଣସି ମୋସନ ମାନେ ମେସିନଟା ରନିଂ କଣ୍ଡିସନରେ ନାହିଁ, ଓକେ, ଗତିଶୀଳ ନାହିଁ, ଗୋଟେ ମାନେ ଷ୍ଟେବୁଲ ମାନେ ଗୋଟେ ସ୍ଥିର ଅବସ୍ଥାରେ ଅଛି, ସେତେବେଳେ ତାକୁ କ୍ଲିନ୍ କର। ଯେତେବେଳେ ମୋସନରେ ଅଛି, ତାକୁ କ୍ଲିନ୍ କର ନାହିଁ। Okay, clean the machine when it is not in motion। ଯେତେବେଳେ ଏଟା ଗତି କରୁନାହିଁ, ସେ ଟାଇମରେ ତମେ ମେସିନଟାକୁ କ୍ଲିନ୍ କର। ଏଇଟା ବି ତମର ଜେନେରାଲ ସେଫ୍ଟିରେ ଯିବ। ଓକେ, ତାପରେ ଦେଖ କ'ଣ କହିଲା ନା sweep always metal cutting, sweep away the metal cutting। ଯୋଉ ମେଟାଲ କଟିଂ ହଉଛି, ତାକୁ କ'ଣ କରିବ ନା କ୍ଲିନ୍ କରିଦବ, ସୁଇପ୍ କରିଦବ, ଝାଡୁ ମାରିଦବ। ଓକେ, ଦେନ୍ କ'ଣ ଆସିଲା ନା last point, know everything about the machine before you start it। Most important point। କୌଣସି ବି ମେସିନରେ ତମେ ହାତ ମାରିବା ପୂର୍ବରୁ, ଓକେ, ତାକୁ କ'ଣ କରିବା ଦରକାର? ପରଫେକ୍ଟଲି ତା ଉପରେ ଆଇଡିଆ ରହିବା ଦରକାର ତମର। ଓକେ, ଯଦି ତମର ତା ଉପରେ ଆଇଡିଆ ନାହିଁ, ଡେଫିନେଟଲି ତମକୁ ମେସିନରେ ଆକ୍ସିଡେଣ୍ଟ ହଉ ବା ତମର ନିଜର ଓନ୍ ଆକ୍ସିଡେଣ୍ଟ ହଉ, ହବାଟା ଧରାବନ୍ଧା। ଓକେ, ତାପରେ ପଳେଇ ଆସ କ'ଣ ନା ପର୍ସନାଲ ସେଫ୍ଟି। ଦେଖ, ପର୍ସନାଲ ସେଫ୍ଟି କ'ଣ ନା ଯୋଉଟା ନିଜର ସୁରକ୍ଷା ପାଇଁ ଆମେ ବ୍ୟବହାର କରିବା, ନିଜ ବ୍ୟକ୍ତିଗତ ସୁରକ୍ଷା। ଓକେ, ପର୍ସନାଲ ସେଫ୍ଟି କ'ଣ ହେଲା? ବ୍ୟକ୍ତିଗତ ସୁରକ୍ଷା, ଯୋଉଟା ମୁଁ ମୋ ନିଜ ପାଇଁ କରିବି, ତମେ ତମ ପାଇଁ କରିବ। ଓକେ, ସେଟା ସବୁ ହେଲା କ'ଣ ନା ବ୍ୟକ୍ତିଗତ ସୁରକ୍ଷା। କ'ଣ ଆସିଲା ନା wear one piece overall or boiler suit, ଯୋଉଟା କି ଆମର ୱାନ୍ ପିସ୍ ଯୋଉ ଗୋଟେ ପ୍ୟାଣ୍ଟ ସାର୍ଟ କମ୍ବାଇନ୍ ହେଇକି ଆସୁଛି। କ'ଣ? Wear one piece or overall boiler suit। Okay, then keep the overall button fastened। କ'ଣ ହେଲା? ଏଟା କିଛି ଆବଶ୍ୟକ ନାହିଁ, ଏଟାକୁ ପଢିବା ଦରକାର ନାହିଁ। Okay, don't use the tie and scarf। ଯୋଉ ଆମର ଟାଇ ଲଗାଉଛେ, ତାକୁ ବ୍ୟବହାର କରିବ ନାହିଁ। Okay, roll up the sleeve tightly above the elbow। ଯୋଉ ତମର ହାତ ଅଛି, ଓକେ, ଫୁଲ ସାର୍ଟର, ତାକୁ ଏଲବୋ କହୁଣୀର ଉପର ପର୍ଯ୍ୟନ୍ତ ମୁଡ଼ି ଦିଅ। ଓକେ, ଦେନ୍ କ'ଣ ଆସିଲା ନା wear safety shoe or boot। ସବୁବେଳେ ସୁରକ୍ଷା ଯୋଉ ଆମର ସେଫ୍ଟି ସୁ ରହିଲା, ତାକୁ ପିନ୍ଧିକି ଯିବ। ଓକେ, ତାପରେ କ'ଣ ଆସିଲା? କଟ୍ ଦେୟାର ମାନେ କଟ୍ ଦ ହେୟାର ସର୍ଟ। ଯୋଉ ଆମର ହେୟାର ଅଛି, ତାକୁ ଛୋଟ ଛୋଟ କରିକି କାଟିବ। ତାପରେ କ'ଣ ଆସିଲା? Don't wear the ring watch chain। Okay, don't wear ring watch or chain। ଯୋଉ ଚେନ୍ ୱେୟାର ଆମେ ୟୁଜ୍ କରୁଛେ, ତାକୁ ତମେ ବ୍ୟବହାର କର ନାହିଁ। ଓକେ, ତାପରେ ଆସିଲା କ'ଣ? ନେଭର ଲିନ୍ ଅନ୍ ମେସିନ୍। ଯୋଉ ମେସିନ୍ ଆମେ ଅଛି, ସେଠି କେବେ ତମେ ପଢାପଢି କର ନାହିଁ। Okay, never lean on the machine। ଏଠି LEARN ହବ, ସେ typing mistake। Okay, never lean on the machine। Okay, then କେବେ ବି ମେସିନରେ ତୁମେ ରହିକି ପଢାପଢି କର ନାହିଁ। ତାପରେ କ'ଣ ଆସିଲା ଦେଖ, never lean on the machine, machine ଉପରେ ପଢାପଢି କର ନାହିଁ। Don't clean hand in the coolant fluid। ଯୋଉ ଆମର କୁଲାଣ୍ଟ ଫ୍ଲୁଇଡ ରହିଛି, କ'ଣ ପାଇଁ? କୁଲିଂ କରିବା ପାଇଁ, ସେଥିରେ ତୁମେ କେବେ କ'ଣ କରିବ ନାହିଁ? ହାତକୁ କ୍ଲିନ୍ କରିବ ନାହିଁ। ତାପରେ କ'ଣ ଆସିଲା? Do not remove the guard when the machine in motion। ଯୋଉ ମୋସନ ଅବସ୍ଥାରେ ମେସିନ୍ ଅଛି, ସେତେବେଳେ ତାର ଗାର୍ଡକୁ ବାହାର କର ନାହିଁ। ଓକେ, ତାପରେ କ'ଣ ଆସିଲା? Don't use cracked or chip tool। ଯୋଉ ଆମର କ୍ରାକ୍ ଟୁଲ ମିନ୍ସ ଯୋଉଟା ଭାଙ୍ଗି ଯାଇଛି ବା କ'ଣ ହେଇଛି ନା ଚିପ୍ ଲାଗିକି ରହିଯାଇଛି, ସେ ଟୁଲ କେବେ ବ୍ୟବହାର କର ନାହିଁ। Okay, don't use the crack and chip tool। ତାପରେ ଆସ କ'ଣ କହିଲା ଦେଖ ନା don't start the machine until, ସେତେ ପର୍ଯ୍ୟନ୍ତ ମେସିନଟାକୁ ଷ୍ଟାର୍ଟ କର ନାହିଁ। କେତେ ପର୍ଯ୍ୟନ୍ତ? ଏ ତିନିଟା ପଏଣ୍ଟ ଦେଖ, Work piece securely mounted, ଯେତେ ପର୍ଯ୍ୟନ୍ତ ୱାର୍କ ପିସ୍ଟାକୁ ପରଫେକ୍ଟଲି ସେଥିରେ ଧରିକି ରଖା ହେଇନି। ଆଉ କ'ଣ ନା the feed machinery in neutral position, ଯେତେବେଳେ ଆମେ ଯୋଉ କଟିଂ ଫିଡ୍ ଦଉଛେ, ସେ ଫିଡ୍ ୟୁନିଟଟା ନ୍ୟୁଟ୍ରାଲ ଜିରୋ କଣ୍ଡିସନକୁ ନ ଆସିଛି। ଆଉ କ'ଣ ନା ୱାର୍କ ଏରିଆ is clear, ଯେତେ ପର୍ଯ୍ୟନ୍ତ ଯୋଉ କାମ ଜାଗାରେ ଆମେ କାମ କରିବା, ସେ ଜାଗାଟା ଯଦି କ୍ଲିୟର ହେଇନି, ସେଠି ତମେ ମେସିନକୁ ଷ୍ଟାର୍ଟ କର ନାହିଁ। ଓକେ, ତାପରେ କ'ଣ ଦେଖା? ତାପରେ ଦେଲା ଦେଖ, ମେସିନ ଦ ମୋସନ କିଛି ନାହିଁ। Never touch the electrical equipment wet hand, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। Never touch the electrical equipment with wet hand, ଯେତେବେଳେ ଆମର ହାତ ଓଦା ଅଛି, କୌଣସି ପ୍ରକାର ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ତମେ ଟଚ୍ କର ନାହିଁ। Okay, don't use the faulty electrical equipment, ଯୋଉ ଆମର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ରହିଲା, ତାକୁ କେବେ ଫଲ୍ଟି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି, ଯୋଉ ମାନେ ଭୁଲ ରଙ୍ଗ ଆଇଟମ ଅଛି, ତାକୁ କେବେ ଟଚ୍ କରିବ ନାହିଁ ବା ବ୍ୟବହାର କରିବ ନାହିଁ। ତାପରେ ଏଠି ଲାଷ୍ଟ ପଏଣ୍ଟଟା ଦେଖ, Concentrate on your work, have a calm attitude। ତମର କ'ଣ ସବୁବେଳେ କାମର କନସେନ୍ଟ୍ରେସନ କରିବା ଦରକାର। ଆଉ କ'ଣ ନା ଗୋଟେ କାମ୍ ଆଟିଚ୍ୟୁଡ, ମାନେ ଶାନ୍ତ ତମର ଆଟିଚ୍ୟୁଡ, ବ୍ୟବହାର ସବୁବେଳେ କ'ଣ ହବ? ଶାନ୍ତ ରହିବା ଦରକାର। ଓକେ, ତାପରେ ଦେଖ, do thing in methodical way, ଯୋଉଟା ଆମର ପ୍ରୋସେସ ଅଛି, ଯୋଉ ପ୍ରୋସେସ ଆମକୁ ଗୋଟେ ଦିଆହେଇଥିବ ଫ୍ଲୋ ଚାର୍ଟ। ଓକେ, ଗୋଟେ ଜବକୁ ଆମକୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଗୋଟେ ପ୍ରୋସେସ ଚାର୍ଟ ଦିଆହେଇଥିବ, ସେଇ ପ୍ରୋସେସ ଅନୁସାରେ ଆମେ ସବୁ ଜିନିଷକୁ କାମ କରିବା ଆବଶ୍ୟକ। ଓକେ, ଦେନ୍ ଏଠି କିଛି ନାହିଁ। ଲାଷ୍ଟ ପଏଣ୍ଟଟା ଦେଖ ଖାଲି, don't try to stop the running machine with hand, ହାତ ଦ୍ୱାରା କୌଣସି ରନିଂ ମେସିନକୁ ତମେ ଷ୍ଟପ୍ କରିବା ପାଇଁ କେବେ ଚେଷ୍ଟା କର ନାହିଁ। ଓକେ, ତାପରେ ଦେଖ କ'ଣ ଆସିଲା ନା ମେସିନ୍ ସେଫ୍ଟି। କ'ଣ ମେସିନ୍ ସେଫ୍ଟି? ଯୋଉ ଆମର ମେସିନ୍ ସେଫ୍ଟି ରହିଲା, ମେସିନର ସୁରକ୍ଷା। ଓକେ, ମେସିନର ସୁରକ୍ଷା ପାଇଁ ଆମେ ଯୋଉ ଯୋଉ ପ୍ରୋସେସ ସବୁ ଫଲୋ କରିବା, ତାକୁ କ'ଣ କହିବା ନା ମେସିନ୍ ସେଫ୍ଟି କହିବା। ଏକ ନମ୍ବର ପଏଣ୍ଟ ଦେଖ କ'ଣ କହିଲା ନା switch off the machine immediately if something goes wrong। ଯଦି କୌଣସି ଜିନିଷ ରଙ୍ଗ ହଉଛି, ଓକେ, ସପୋଜ ଆମେ ଦେଖିଲେ କୌଣସି ଜିନିଷ ଗୋଟେ ରଙ୍ଗ କଟିଂ ହଉଛି, ତ ଇମିଡିଏଟଲି ମେସିନଟାକୁ ଆମେ କ'ଣ କରିବା? ବନ୍ଦ କରିବା। ଓକେ, ସେକେଣ୍ଡ ପଏଣ୍ଟ କ'ଣ ଦେଲା? Keep the machine clean। ମେସିନଟା ଯୋଉ ଆମର ମାନେ କ'ଣ ଆମେ ଯୋଉଥିରେ କାମ କରିବା, ସେ ମେସିନଟାକୁ ସବୁବେଳେ କ୍ଲିନ୍ କରିକି ରଖିବା ଦରକାର। ଓକେ, ତାପରେ କ'ଣ ଦେଲା ନା replace any worn out or damage accessory, holding device, nut, bolt, etc etcetera as soon as possible। କୌଣସି ଜିନିଷ ଯଦି ଭାଙ୍ଗି ଯାଇଛି, କ'ଣ କହିଲା ନା replace worn out, damage accessory, holding device, nut, bolt, etcetera as soon as possible। ଯଦି କୌଣସି ମେସିନରେ କୌଣସି ପାର୍ଟ ଡ୍ୟାମେଜ ହେଇଛି ବା ୱର୍ନ ଆଉଟ୍ ଘୁରି ଯାଇଛି କିମ୍ବା ଯୋଉ device four jaw chock, three jaw chock, okay, catch plate ରହିଗଲା, ଫେସ୍ ପ୍ଲେଟ୍ ରହିଗଲା, ଏଟସେଟ୍ରା ଏଟସେଟ୍ରା, ନଟ୍ ବୋଲ୍ଟ ଯାହା କିଛି ଯଦି ନଷ୍ଟ ହେଇଯାଇଛି, ତୁରନ୍ତ ଉପରେ ତାକୁ ରିପ୍ଲେସ୍ କରିଦେବା ଦରକାର। ଓକେ, ଦେନ୍ ଥାର୍ଡ ପଏଣ୍ଟ କ'ଣ ଆସିଲା ଦେଖ, do not attempt operating the machine until you know how to operate it properly। ଏଟା ମୁଁ ୟା ପୂର୍ବରୁ ବି କହିଥିଲି ତମର କୋଉଥିରେ ନା ଯୋଉ ତମର ଜେନେରାଲ ସେଫ୍ଟିରେ କୁହାହେଇଥିଲା। ଓକେ, ସେତେ ପର୍ଯ୍ୟନ୍ତ ମେସିନକୁ ଅପରେଟ୍ କର ନାହିଁ ଯେତେ ପର୍ଯ୍ୟନ୍ତ ତମର ତା ଉପରେ ସମ୍ପୂର୍ଣ୍ଣ ଧାରଣା ନ ଆସିଛି। ଓକେ, ତାପରେ ଆସିଲା କ'ଣ? Do not adjust the tool of the workpiece or the workpiece unless the power it is off। ତ କ'ଣ କହିଲା? Do not operate the tool, ଟୁଲଟାକୁ ଅପରେଟ୍ କର ନାହିଁ ବା ୱାର୍କ ପିସ୍ ଟାକୁ ବି ଅପରେଟିଂ କର ନାହିଁ unless the power is off। ଯେତେ ପର୍ଯ୍ୟନ୍ତ ମେସିନର ସୁଇଚଟା ଅଫ୍ ହେଇନି, ସେତେ ପର୍ଯ୍ୟନ୍ତ ତାକୁ ଅପରେଟିଂ କର ନାହିଁ। ଓକେ, ତାପରେ କ'ଣ ଦେଲା ଦେଖ ପାଣି। ତାପରେ କ'ଣ ଦେଲା ଦେଖ, stop the machine before changing the speed। ମେସିନର ସ୍ପିଡ ଚେଞ୍ଜିଂ ହେବା ପୂର୍ବରୁ ମେସିନକୁ ଷ୍ଟପ୍ କରିକି ରଖିଦେବା ଦରକାର। ଓକେ, ତାପରେ କ'ଣ ଦେଲା ଦେଖ, disengage the automatic feed before you switch off। ଯୋଉ ଆମର ଅଟୋମେଟିକ ଫିଡ୍ ମେସିନଟାକୁ ମୁଁ ଅଟୋ ରନ୍ କଣ୍ଡିସନରେ ଛାଡ଼ିଦେବି। ଓକେ, ତ ଯେତେବେଳେ କାମ ସରିଗଲା ମୋର, ମୁଁ ମେସିନର ସୁଇଚ୍ ଅଫ୍ କରିବା ପୂର୍ବରୁ ସେ ଅଟୋ ଫିଡ୍ ୟୁନିଟକୁ ବାହାର କରିକି ସେଠୁ ଅନଲକ୍ କରିକି ତାପରେ ସୁଇଚଟାକୁ ଅଫ୍ କରିବା ଦରକାର। ଓକେ, ତାପରେ କ'ଣ ଦେଲା ଦେଖ, check the oil level before you start the machine। Okay, କୌଣସି ମେସିନକୁ ରନ୍ କରିବା ପୂର୍ବରୁ ଯଦି ତାର ଲୁବ୍ରିକାଣ୍ଟ ବା କୁଲାଣ୍ଟ ଭାବରେ ଅଏଲ ଆମେ ବ୍ୟବହାର କରୁଛେ, ତ ତାକୁ ଫାଷ୍ଟ ମେସିନକୁ ଷ୍ଟାର୍ଟ କରିବା ପୂର୍ବରୁ ତାକୁ ଚେକ୍ କରିବା ଆବଶ୍ୟକ। ଓକେ, ଦେନ୍ କ'ଣ କହିଲା? Never start the machine unless all the safety guard are in position। Okay, never start the machine, ଯେତେ ପର୍ଯ୍ୟନ୍ତ କୌଣସି ମେସିନର ସେଫ୍ଟି ଗାର୍ଡ ଗୁଡ଼ା ପ୍ରପର ପ୍ଲେସରେ ରହିନି, ତାକୁ ମେସିନଟାକୁ ଷ୍ଟାର୍ଟ କରିବା ଦରକାର ଆବଶ୍ୟକ ନାହିଁ। ଓକେ, ଏଠି ଲାଷ୍ଟ ପଏଣ୍ଟଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, use the wooden plank over the bed while loading and unloading heavy load। ଏଟା କ୍ୱେଶ୍ଚନ ଆସେ। ଓକେ, ଦେନ୍ ସେଫ୍ଟି ସ୍ଲୋଗାନ କ'ଣ ନା safety is a concept, understand it। ସେଫ୍ଟିଟା ଗୋଟେ ଧାରଣା, ୟାକୁ ବୁଝ। ଆଉ safety is a habit, ସେଫ୍ଟିଟା ଗୋଟେ କ'ଣ ହ୍ୟାବିଟ୍ ଆଉ ୟାକୁ କଲ୍ଟିଭେଟେଡ୍, ୟାକୁ କ'ଣ କରିବ ନା କଲ୍ଟିଭେଟ୍, ୟାକୁ ପାଳନ କରିବା ଦରକାର। Okay, safety is a concept, safety ଗୋଟେ ଧାରଣା, ୟାକୁ ଅଣ୍ଡରଷ୍ଟାଣ୍ଡ ଇଟ୍, ୟାକୁ ବୁଝିବା ଦରକାର। Safety is a habit, ସେଫ୍ଟିଟା ଗୋଟେ କ'ଣ ନା କର୍ତ୍ତବ୍ୟ। ଓକେ, ୟାକୁ ପାଳନ କରିବା ଦରକାର। ଓକେ, ସେଫ୍ଟିଟା କ'ଣ ନା safety is a habit, ସେଫ୍ଟିଟା ଗୋଟେ କର୍ତ୍ତବ୍ୟ, ୟାକୁ କଲ୍ଟିଭେଟେଡ୍ ମିନ୍ସ ପାଳନ କରିବା ଆବଶ୍ୟକ। ଏଟା ହେଲା ସେଫ୍ଟି ସ୍ଲୋଗାନ। ଓକେ, ତାପରେ ତମର ପଳେଇ ଆସିଲା କ'ଣ ନା ସଫ୍ଟ ସ୍କିଲ୍। କ'ଣ ଆସିଗଲା ତମର? ଆସିଗଲା ସଫ୍ଟ ସ୍କିଲ୍। ଦେଖ, ସଫ୍ଟ ସ୍କିଲ୍ରେ କନସେପ୍ଟ ମାନେ ୟାର ଯୋଉ ଧାରଣାଟା ରହିଲା, କ'ଣ ରହିଲା ନା ସଫ୍ଟ ସ୍କିଲ୍ ଯୋଉ ଆମର ସ୍କିଲ୍ କ'ଣ କୌଶଳ, ଯୋଉ ସଫ୍ଟ ମାନେ କ'ଣ ନା ସୂକ୍ଷ୍ମ କୌଶଳ। ଓକେ, ସୂକ୍ଷ୍ମ କୌଶଳ refer to the cluster of personality trait, ଯୋଉ ତମର ବ୍ୟକ୍ତିଗତ ଯୋଉ ରହିଲା ପର୍ସନାଲିଟି। ଓକେ, ତ ତମର ସଫ୍ଟ ସ୍କିଲ୍ଟା ତମର କ'ଣ ନା ତମର ବ୍ୟକ୍ତିତ୍ୱ ଯୋଉ ରହିଲା, ଆମର ବ୍ୟକ୍ତିତ୍ୱକୁ ଦର୍ଶେଇବ ସିଏ କୋଉଟା ନା soft skill. Okay, social grace ଯୋଉ ସାମାଜିକ ଯୋଉ ଦାୟିତ୍ୱ ରହିଲା, ଓକେ, ତାକୁ ଦର୍ଶେଇବ। ଆଉ କ'ଣ ଫେସିଲିଟି ୱିଥ୍ ଲାଙ୍ଗୁଏଜ, ଆମର କଥାବାର୍ତ୍ତା ଯୋଉ ଭାଷାର ଆଧାର ମାନେ ଯୋଉ ରହିଲା, ଓକେ, ଆମେ କେମିତି କଥାବାର୍ତ୍ତା କରୁଛେ ତା ବି ସଫ୍ଟ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆଉ କ'ଣ ନା ପର୍ସନାଲ ହ୍ୟାବିଟ୍। ଓକେ, ଯୋଉ ମୋର ଯୋଉ ପର୍ସନାଲ ଯୋଉ ମୋର କ'ଣ ନା ବ୍ୟକ୍ତିଗତ ଦାୟିତ୍ୱ ଯୋଉ ରହିଲା, ଓକେ, ବ୍ୟକ୍ତିଗତ କର୍ତ୍ତବ୍ୟ ଯୋଉ ରହିଲା ତାକୁ ବି ଆମର ଏଠି ଦର୍ଶେଇବ। ଆଉ କ'ଣ ଫ୍ରେଣ୍ଡଲେସ୍, ଆମର ଯୋଉ ବନ୍ଧୁତ୍ୱ and optimizing that mark people to vary degrees. Okay, ଯୋଉ ଅନ୍ୟ ଲୋକଙ୍କ ପାଖରେ ଯୋଉ ଆମର ଏକ୍ସପେକ୍ଟେସନ ରହୁଛି, ଓକେ, ସେ ସବୁକୁ କମ୍ବାଇନ କରିଦେଲେ ଆମର ସଫ୍ଟ ସ୍କିଲ୍। ବୁଝିପାରିଲ? ସଫ୍ଟ ସ୍କିଲ୍ କ'ଣ ନା ଆମର ବ୍ୟକ୍ତିଗତ ଦାୟିତ୍ୱ ରହିଲା, ସୋସିଆଲ ଆମର କ'ଣ ସାମାଜିକ ଦାୟିତ୍ୱ ରହିଲା। ଓକେ, ସମାଜରେ ଆମର ଯୋଉ ବ୍ଲେସିଂଟା ମିଳିବ, ଆମେ ଯୋଉ ସୋସିଆଲ ରେସ୍ପନ୍ସ ନେଇ କାମ କରିବା, ଲୋକଙ୍କ ସାଥିରେ କେମିତି ଆମେ କନଭରସେସନ କରିବା, ଆମର ଭାଷା, ଆମର ବଡି ଲାଙ୍ଗୁଏଜ, ଆମର ବନ୍ଧୁତ୍ୱ, ଆମର ଲୋକଙ୍କ ପାଖରୁ କେମିତି ଆମର ଏକ୍ସପେକ୍ଟେସନ ରହିବ, ଏ ସବୁକୁ ନେଇକି ଆମର କ'ଣ ହେଇଛି ନା ସଫ୍ଟ ସ୍କିଲ୍ ହେଇଛି। ଓକେ, the same soft ସ୍କିଲ୍କୁ the same can also be defined. ଏଇ ସେମ୍ଟାକୁ ଯୋଉ ସଫ୍ଟ ସ୍କିଲ୍କୁ ଆମେ ଅନ୍ୟ କୋଉ ଭଳିଆ ଭାବରେ ଦର୍ଶାଇ ପାରିବା? ଦ ଏବିଲିଟି, ଯୋଉ ଆମର ଏବିଲିଟି ମାନେ କ'ଣ ଯୋଉ ଦକ୍ଷତା, ଓକେ, ଏଜ୍ ଦ ଏବିଲିଟି ଯୋଉ ଦକ୍ଷତା to interact, communicate and communicate କ'ଣ positively and productively with other, ଯୋଉ ଆମର ଜଣେ ଆଉ ଜଣଙ୍କ ସାଥିରେ ଯୋଉ ପଜିଟିଭଲି ବା ପ୍ରଡକ୍ଟିଭଲି ଯୋଉ ଆମର କମ୍ୟୁନିକେସନ କରିବା, ଯୋଉ ଭାବର ଆଦାନ ପ୍ରଦାନ କରିବା, ସେଇଟାକୁ କ'ଣ କୁହାଯିବ? କ୍ୟାରେକ୍ଟର, ସମଟାଇମ୍ କଲ୍ଡ କ'ଣ କ୍ୟାରେକ୍ଟର ସ୍କିଲ୍ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? ସମଟାଇମ୍ କଲ୍ଡ କ୍ୟାରେକ୍ଟର ସ୍କିଲ୍। କାହାକୁ? ସଫ୍ଟ ସ୍କିଲ୍ କୁ କୁହାଯାଏ। କାହାକୁ? ସଫ୍ଟ ସ୍କିଲ୍ କୁ। ଓକେ, ବୁଝିପାରିଲ? ତାହେଲେ ସଫ୍ଟ ସ୍କିଲ୍ କ'ଣ ଗଲା। ଦେନ୍ ତାପରେ ଆସିଲ କମନ, ଏହାର କ୍ୱେଶ୍ଚନ କରିବି ମୁଁ। ଓକେ, ସବଜେକ୍ଟିଭ ପଢେଇବାର କାରଣ ହେଲା ସବଜେକ୍ଟିଭ ପରେ ଅବଜେକ୍ଟିଭ କରିବି, ଆଜି ହିଁ ହବ। ଓକେ, ତ ସେତେବେଳେ ତମକୁ ୟାକୁ ପଢିଥିଲେ ଟିକେ ଇଜି ହବ। ଦେଖ, ଭିଡିଓ ଲଙ୍ଗ ହବ, ଭିଡିଓ ଲଙ୍ଗ ହେଲେ କିଏ ପଢିବ ନ ପଢିବ ସେଟା ତା ଉପରେ ନିର୍ଭର କରେ। ମୋ କାମ ହେଲା ମୁଁ ପଢେଇବି, ହେଲା। ଦେନ୍ ତାପରେ ଆସିଲା କ'ଣ ନା କମନ ସଫ୍ଟ ସ୍କିଲ୍। ଓକେ, କେତେଟା ସାଧାରଣ ଯୋଉ ସଫ୍ଟ ସ୍କିଲ୍ ଅଛି ତା ବିଷୟରେ ପଢିବା। ଷ୍ଟ୍ରଙ୍ଗ ୱାର୍କ ଏଥିକ୍, ଦୃଢ କାର୍ଯ୍ୟ ସଂକଳ୍ପ ଯୋଉ ନବା, ଓକେ, ସେଇଟା ହେଲା କ'ଣ ନା ତମର ସଫ୍ଟ ସ୍କିଲ୍ରେ ଯିବ। ପଜିଟିଭ ଆଟିଚ୍ୟୁଡ, ତମର ଆଟିଚ୍ୟୁଡଟା ସବୁବେଳେ ପଜିଟିଭ ଥିଙ୍କିଂ ରହିବା ଦରକାର, ପଜିଟିଭ ଆଟିଚ୍ୟୁଡ ରହିବ। ତାପରେ କ'ଣ good communication skill. Okay, good communication skill କ'ଣ ନା ସମସ୍ତଙ୍କ ସାଥିରେ ତମେ ଭଲ ଯୋଗାଯୋଗ ରଖିବ। ଓକେ, ତାପରେ କ'ଣ ଆସିଲା ନା ଇଣ୍ଟରପର୍ସନାଲ ସ୍କିଲ୍, ଯୋଉ ଆମର କ'ଣ ଜଣେ ଆଉ ଜଣଙ୍କ ଭିତରେ ଯୋଉ ମାନେ କ'ଣ ଭାବର ଯୋଉ ସ୍କିଲ୍, ଯୋଉ ଆମର କ'ଣ ରହିଗଲା ହଉଛି ସ୍କିଲ୍ ମାନେ କ'ଣ ଆମର ଯୋଉଟା କୌଶଳ, ବୁଝିପାରୁଛ ନା? ସ୍କିଲ୍ ହେଲା କ'ଣ କୌଶଳ, ଯୋଉ ଗୁଡ କମ୍ୟୁନିକେସନ ଯୋଉ ରହିଲା କ'ଣ ନା ଇଣ୍ଟରପର୍ସନାଲ ସ୍କିଲ୍, ଯୋଉ ଆମର କ'ଣ ଯୋଉ ପାରସ୍ପରିକ ଭିତରେ ଇଣ୍ଟର ମାନେ ମୁଁ ତମ ସାଥିରେ ଯୋଉ ଭଳିଆ ବିହେଭ ରଖିବି, ଯୋଉ ଭଳିଆ କ'ଣ ସ୍କିଲ୍ ତ ଏଠି ପଳେଇ ମାନେ ଆମର ନିଜ ନିଜ ଭିତରେ ଯୋଉ ପ୍ରକାର ସମ୍ପର୍କ ରହିବ ସେଇଟା ହେଲା କ'ଣ ନା ଇଣ୍ଟର କମ୍ୟୁନିକେସନ ସ୍କିଲ୍ ବୋଲି କହିବା। ଓକେ, ଟାଇମ ମ୍ୟାନେଜମେଣ୍ଟ ଏବିଲିଟି, ତମେ କେମିତି ଟାଇମ ମ୍ୟାନେଜମେଣ୍ଟ କରୁଛ ସେଟା ବି ଗଲା। ପ୍ରୋବ୍ଲେମ ସଲଭିଂ, ତମେ କେମିତି କୌଣସି ପ୍ରୋବ୍ଲେମକୁ ଇସ୍ୟୁକୁ ସର୍ଟ ଆଉଟ୍ କରୁଛ। ଆଉ କ'ଣ ନା ଟିମ୍ ୱାର୍କ, ଓକେ, ସଂଗଠିତ ହେଇକି ଯୋଉ ୟୁନାଇଟରେ କାମ କରିବା। ଓକେ, ଆଉ କ'ଣ ନା ଇନିସିଏଟିଭ, ଆଉ କ'ଣ ନା ମୋଟିଭେସନ, ତମେ କୌଣସି ଜିନିଷକୁ ଦାୟିତ୍ୱବାନର ସହ ନେଇକି ମୋଟିଭେଟ୍ କରିବ। ଓକେ, ମୋଟିଭେସନ, ସପୋଜ ଗୋଟେ ପ୍ରୋବ୍ଲେମ ଆସିଲା, ତମେ ମୋଟିଭେସନ କରିକି ସେ କାମକୁ ବି ଉଠେଇ ପାରିବ, ତମେ ଭଲ ମୋଟିଭେଟ୍ ବି ଦେଇପାରିବା ଦରକାର। ଓକେ, ତାପରେ କ'ଣ ଆସିଲା? Self confidence. Okay, self confidence ବି ତମର ରହିବା ଦରକାର। ଆଉ କ'ଣ? ଲୟାଲିଟି ବି ତମର ରହିବା ଦରକାର। ଓକେ, ଆଉ କ'ଣ ନା ability to accept and learn from criticism. Suppose ତମକୁ କେହି ଜଣେ କ୍ରିଟିସାଇଜ କଲା, ତମ ପାଖରେ ସେତିକି ଦକ୍ଷତା ରହିବା ଦରକାର, ତମେ ସେ କ୍ରିଟିସାଇଜଟାକୁ ଆକ୍ସେପ୍ଟ କରିକି ସେଇଥିରୁ ଶିକ୍ଷା ଗ୍ରହଣ କରିବା ଦରକାର, ନା କି ମତେ ଜଣେ କହିଲା ମୁଁ ତାକୁ ସୁଧି ଦେଇକି ଆଇବି, ସେମିତି ନୁହଁ। ଓକେ, ଏ ସବୁ ସଫ୍ଟ ସ୍କିଲ୍। କାହିଁକି ନା ତମେ ଯେତେବେଳେ କୌଣସି ଅର୍ଗାନାଇଜେସନରେ କାମ କରିବ, ତମ ପାଖରେ ସେତିକ ଏବିଲିଟି ଥିବା ଦରକାର। ଓକେ, ଦେନ୍ ତାପରେ ପଳେଇ ଆସ ଫ୍ଲେକ୍ସିବିଲିଟି ଆଣ୍ଡ ଆଡାପ୍ଟିବିଲିଟି। ତମେ ସବୁବେଳେ ତମର ମାନେ ମାଇଣ୍ଡଟାକୁ ବ୍ରଡ ମାଇଣ୍ଡେଡ କରିକି ସବୁ ଜିନିଷକୁ ତମେ ଆକ୍ସେପ୍ଟ କରିକି କାମ କରିବା ଦରକାର। ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକିନା ପ୍ରାୟତଃ ପିଲା ଏଇଠି ହିଁ ଫେଲ୍ୟୁର ହୁଅନ୍ତି। କ'ଣ? Working well under the pressure. Suppose ତମେ ବହୁତ ସାରା, ସପୋଜ ମୁଁ କହିବି ମୁଁ ମାନେ ମୋର ଘରେ କାହାର ଗୋଟେ ବହୁତ ବଡ଼ ମେଡିକାଲ ଇସ୍ୟୁ ହେଇଯାଇଛି, ବଟ୍ ମୁଁ ଡ୍ୟୁଟିରେ ଅଛି, ମୁଁ ନ କଲେ କାମଟା ନ ହବ, ବଟ୍ ମୁଁ ଯଦି ମୋ ଘର କଥା ଚିନ୍ତା କରି କରି ମୁଁ ଏଠି କାମଟା କରିବି, ଡେଫିନେଟଲି କାମଟାକୁ ଭୁଲ କରିବି। ତେଣୁ ମୁଁ ଯେତେ ପ୍ରେସର ରହିଲେ ବି ମୁଁ ମୋର ଯୋଉ କାମଟା କରୁଛି, ପରଫର୍ମାନ୍ସ ଦଉଛି, ସେଠି 100% ବେଷ୍ଟ ଦେବା ଦରକାର। ଓକେ, ଏଇଟା ହେଲା ତମର ୱାର୍କିଂ ଅଣ୍ଡର ପ୍ରେସର। ଏତିକି ଥିଲା ତମର ସଫ୍ଟ ସ୍କିଲ୍। ସଫ୍ଟ ସ୍କିଲ୍କୁ ଭଲସେ ପଢିବ, କାହିଁକି ନା ଯୋଉ IREL ଆସୁଛି ତମର ଏକ୍ଜାମ, ଓକେ, IREL definitely question ରହିବ, ଏଥିରୁ କ୍ୱେଶ୍ଚନ ଆସିଛି ଦି ଦି ଥର ଏକ୍ଜାମରେ। ଓକେ, ସେଇଥିପାଇଁ କହୁଛି। ତାପରେ ଆସ ଫାଷ୍ଟ ଏଡ୍, ଏ ସରି, ଆମର PPE। କ'ଣ? PPE, personal protective equipment. Okay, personal protective equipment. Personal protective equipment କ'ଣ? ଦେଖ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ହେଲା PPE, ଆମର ନିଜକୁ ସୁରକ୍ଷା ଦେବା ପାଇଁ। ଓକେ, ନିଜକୁ ସୁରକ୍ଷା ଦେବା ପାଇଁ, ପର୍ସନାଲ ମାନେ ନିଜସ୍ୱ ସୁରକ୍ଷା ଇକ୍ୱିପମେଣ୍ଟ, ଯୋଉ ଆବଶ୍ୟକ ଜିନିଷ ରହିଲା, ୟାକୁ ଆମେ PPE କହିଲେ। ଏଇ PPE କେବେ ଆମକୁ କୋଉ ଆକ୍ଟ ଦ୍ୱାରା ମିଳିଲା? ଓକେ, କାହିଁକି ନା ତମର ରିସେଣ୍ଟଲି SDSC ISRO ଏମିତି କ୍ୱେଶ୍ଚନ କରୁଛି। ଓକେ, ତ ଟିକେ ମସିହା ଆମେ ଜାଣିବା, ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଟାରେ କ'ଣ କ'ଣ ନା ଦ ଫ୍ୟାକ୍ଟ୍ରି ଆକ୍ଟ, କୋଉ act? The Factory Act 1948, several and others, okay, several other labor legislation 1996 have a provision for effective use of appropriate type of PPE. କୋଉଟା ନା ଯୋଉ ଆମର ଫ୍ୟାକ୍ଟ୍ରି ଆକ୍ଟ ରହିଲା କେତେ? 1948। 1948 ରେ ଯୋଉ ଆମର ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା, 1947 ରେ ଦେଶ ଆମର ଫ୍ରିଡମ ପାଇଲା। ଦେନ୍ 1948 ରେ ଯୋଉ ଫ୍ୟାକ୍ଟ୍ରି ଆକ୍ଟ ଯୋଉ ହେଲା, ଓକେ, କମ୍ପାନୀର ନିୟମ 1948 ହେଲା, ସେଇ କମ୍ପାନୀ ଆକ୍ଟ 1948 ଅନୁସାରେ ଲେବର ଲେଜିସ୍ଲେସନ, ଓକେ, 1996ରେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟକୁ ଏପ୍ରୁଭ କଲା। ଓକେ, କେବେ? 1996ରେ, 1996। ଓକେ, PPE approve ହେଇଥିଲା। ଓକେ, ଦେନ୍ ଆସ କ'ଣ ହେଲା ନା କ୍ୟାଟେଗୋରୀ ଅଫ ଯୋଉ ଆମର PPE ରହିଲା, ତା ଉପରେ ଟିକେ ପଢିବା। କ୍ୟାଟେଗୋରୀ ଅଫ PPE ଦେଖ, category of PPE small, okay, depending upon the nature of hazard. ଯୋଉ ଆମର ଯୋଉ ବିପଦ ରହିଲା, ନେଚର ଅଫ ହାଜାର୍ଡ ମାନେ କ'ଣ? ବିପଦ। ନେଚର ଅଫ ହାଜାର୍ଡ କୁ ନେଇକି PPE କୁ broadly divide into two category, ଦି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ନନ୍ ରେସ୍ପିରେଟୋରୀ ଆଉ ଗୋଟେ କ'ଣ? ରେସ୍ପିରେଟୋରୀ। ନନ୍ ରେସ୍ପିରେଟୋରୀ କ'ଣ? Those used for protection against injury from outside of the body. ଯୋଉ ବଡିର ଆଉଟସାଇଡରେ ଯୋଉ କ୍ଷତି ହେଲା, ତାକୁ ସୁରକ୍ଷିତ କରିବା ପାଇଁ ଯୋଉ ଆମେ ଇକ୍ୱିପମେଣ୍ଟ ୟୁଜ୍ କରିବା, ସେଟା ହେଲା କ'ଣ ନା ନନ୍ ରେସ୍ପିରେଟୋରୀ ଇକ୍ୱିପମେଣ୍ଟ। ଓକେ, ଆଉ ଗୋଟେ କ'ଣ ନା ରେସ୍ପିରେଟୋରୀ ଇକ୍ୱିପମେଣ୍ଟ। ଦେଖ, ରେସ୍ପିରେଟୋରୀ ଯିବା ପୂର୍ବରୁ ଆଗେ ନନ୍ ରେସ୍ପିରେଟୋରୀ ସାରିଦେବା। କ'ଣ କହିଲା ନା for protecting the head, eye, face, arm, foot, leg and other body part, ସେଟା ହେଲା ନନ୍ ରେସ୍ପିରେଟୋରୀ ସିଷ୍ଟମରେ। ଓକେ, ରେସ୍ପିରେଟୋରୀ କ'ଣ ହେଲା ନା those use for protection from harm due to inhalation or contamination of air. ଯୋଉ ଆମର ଯୋଉ ଏୟାର ଆମେ ବ୍ୟବହାର କରୁଛେ, କ'ଣ ୟୁଜ୍ କରୁଛେ, ଯୋଉ ଏୟାର ବ୍ୟବହାର କରୁଛେ, ସେ ଏୟାରଟାକୁ ଆମର ପ୍ରଦୂଷିତ ନ ହେବା ପାଇଁ, କଣ୍ଟାମିନେସନ ନ ହେବା ପାଇଁ ଆମେ ଯୋଉ ପ୍ରିକସନ ୟୁଜ୍ କରିବା, ତାକୁ ଆମେ ରେସ୍ପିରେଟୋରୀ ପ୍ରିକସନ ବୋଲି କହିବା। ଓକେ, ତ there are meet applicable, ଏଠି ଦେଖ ଏଇ ପଏଣ୍ଟଟା, there are to meet the applicable of Bureau of Indian Standard, ଯାହା ଫୁଲ ଫର୍ମ କ'ଣ ନା BIS ର full form Bureau of Indian Standard. Standard different type of PPE କେତେ ପ୍ରକାର ନେଇଛି ନା 8 ପ୍ରକାର ନେଇଛି BIS ଅନୁସାରେ। ଓକେ, କ'ଣ କ'ଣ ନା PPE 1 to 8। କ'ଣ? PPE 1 to 8। ଦେଖ, PPE 1 ରେ କ'ଣ ହେଲା ନା ହେଲମେଟ, ଫାର୍ଷ୍ଟ ୱାନ୍ରେ କ'ଣ ନା ହେଲମେଟ୍, ମୁଣ୍ଡକୁ ସୁରକ୍ଷା ଯୋଉ ଦବ ହେଡ୍, ସେଟା ହେଲା ହେଲମେଟ୍। PPE 2ରେ କ'ଣ ନା ସେଫ୍ଟି ସୁ। PPE 3ରେ କ'ଣ ନା ରେସ୍ପିରେଟୋରୀ ଆଣ୍ଡ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ଯୋଉଟା ତମର ନୋଜ ମାସ୍କ, କ'ଣ ନୋଜ ମାସ୍କ। 4ରେ କ'ଣ PPE for arm and hand protection, gloves, okay. PPE 5 କ'ଣ ନା I and face protection, ଆଖି ଆଉ ମୁହଁକୁ ଯୋଉ ପ୍ରୋଟେକ୍ସନ ଦବ ସେଟା ହେଲା 5ରେ। 6ରେ କ'ଣ ନା protective of clothing and cover fall, okay. ଯୋଉ ଆମର କ୍ଲଥ୍ ହଉ ବା ଯୋଉ ଆମର ଲେଦର ଏପ୍ରନ୍ ହଉ, ସେ ସବୁ PPE 6ରେ ଯିବ। ଓକେ, ଦେନ୍ PPE 7 କ'ଣ? PPE 7 ହେଲା ଇୟର ପ୍ରୋଟେକ୍ସନ, କ'ଣ ଇୟର ପ୍ରୋଟେକ୍ସନ, କାନର ସୁରକ୍ଷା ଦେବା। PPE 8 କ'ଣ ନା ସେଫ୍ଟି ବେଲ୍ଟ ଆଣ୍ଡ କ'ଣ ହାର୍ନେସ୍, ଯୋଉ ଆମର ଝୁଲା କଣ୍ଡିସନରେ ଆମେ କାମ କରୁଛେ, ଯୋଉ ସେଫ୍ଟି ବେଲ୍ଟ ୟୁଜ୍ କରୁଛେ, ସେଟା PPE 8ରେ ଯିବ। ଓକେ, ଦେନ୍ ତାପରେ ଆସ type of protection. Okay, type of protection ଗଲା ଆଉ ହାଜାର୍ଡ ଗଲା। ତାପରେ PPE to be use, କୋଉ ପ୍ରକାର ଆମେ ପର୍ସନାଲ ପ୍ରୋଟେକ୍ଟ ଯୋଉ PPE ଅଛି, ଆମେ କୋଉ ପ୍ରକାର PPE ଟା ୟୁଜ୍ କରିବା। ଓକେ, ତ ଦେଖ, ଫାର୍ଷ୍ଟ ଆସିଲା ତମ ହେଡ୍ ପ୍ରୋଟେକ୍ସନ, ଏଟା କ'ଣ ନା PPE 1, ଜାଣିଛ ତମେ PPE 1 helmet, ମୁଣ୍ଡର ସୁରକ୍ଷା ପାଇଁ ଆମେ କ'ଣ ବ୍ୟବହାର କରିବା? ହେଲମେଟ ୟୁଜ୍ କରିବା। Falling object strike against subject, ଏଟା କିଛି ହାଜାର୍ଡଟା ତୁମେ ଦେଖିନବ ନିଜେ। ହେଲମେଟଟାକୁ PPE 1ରେ ଗଲା। ତାପରେ ଆସ ଫୁଟ୍ ପ୍ରୋଟେକ୍ସନ, ଏଟା PPE 2ରେ ଫୁଟ୍ ପ୍ରୋଟେକ୍ସନ, ଲେଦର ଗାର୍ଡ ବା ସେଫ୍ଟି ସୁ, ଏଟା ହେଲା କ'ଣ ନା PPE 2। ତାପରେ ଏଠି ଦେଖ nose mask, okay, dust particle ଯୋଉ ନୋଜ ମାସ୍କଟା ଆଇଲା କ'ଣ ନା PPE 3ରେ ଆଇଲା। ତାପରେ ପଳେଇ ଆସ ହ୍ୟାଣ୍ଡ ପ୍ରୋଟେକ୍ସନ। ଓକେ, ଯୋଉ ହାତକୁ ସୁରକ୍ଷା ଦବା ଆମେ ହ୍ୟାଣ୍ଡ ପ୍ରୋଟେକ୍ସନ, ଏଟା କ'ଣ ନା PPE 4ରେ ଯାଉଛି। ଓକେ, ତାପରେ ଦେଖ eye protection. Okay, eye protection କୋଉଥିରେ ଯାଉଛି? I and face, ଏଟା ହେଇଗଲା ତମର କୋଉଥିରେ ନା ହଉଛି PPE 6ରେ ଗଲା। ଓକେ, ତାପରେ ପଳେଇ ଆସ ଇୟର ପ୍ଲଗ, ଏଟା PPE 7ରେ, PPE 7ରେ କୋଉଟା ଇୟର ପ୍ଲଗ। ଆଉ PPE 8ରେ କ'ଣ ତମର ଆସିଲା? PPE 8ରେ ଆସିଲା ତମର leather apron. Okay, leather apron ହେଲା କ'ଣ ନା PPE 6ରେ, PPE 6ରେ ଆସିଲା କ'ଣ ନା ଲେଦର ଏପ୍ରନ୍। ତମେ ଦେଖିନବ ୟାର ଟେବୁଲଟା ଭଲସେ ବହିର। ଓକେ, ତାପରେ ପଳେଇ ଆସ ଫାଷ୍ଟ ଏଡ୍। କ'ଣ ଫାଷ୍ଟ ଏଡ୍? ଦେଖ ଫାଷ୍ଟ ଏଡ୍ କ'ଣ? ଫାଷ୍ଟ ଏଡ୍ ହେଲା, ଫାଷ୍ଟ ଏଡ୍ କ'ଣ ନା immediate life saving process. Suppose ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ, ଯୋଉ ପ୍ରାଥମିକ ଚିକିତ୍ସା ଦବା, ସେଟା କ'ଣ କହିବା ନା ଫାଷ୍ଟ ଏଡ୍ ବୋଲି କହିବା। ଓକେ, ତ ଫାଷ୍ଟ ଏଡ୍ କ'ଣ ନା ଫାଷ୍ଟ ଏଡ୍ ହେଲା is defined as the immediate care and support given to the କ'ଣ actually injured or illness person. ଯୋଉ ପର୍ସନଟା ଆକ୍ଚୁଆଲି ଇଞ୍ଜର୍ଡ ବା ଇଲନେସ୍ ହେଇଛି, ଯୋଉ ପ୍ରାଇମେରୀ ଇମିଡିଏଟ୍ ଯୋଉ ଟ୍ରିଟମେଣ୍ଟ ଦିଆହବ, ତାକୁ ଆମେ ଫାଷ୍ଟ ଏଡ୍ ବୋଲି କହିବା। ଓକେ, ଦେନ୍ କ'ଣ କହିଲା ନା ଏଥିରେ କିଛି ନାହିଁ, ତାକୁ ଦେଖ ଫାଷ୍ଟ ଏଡ୍ ହେଲା କ'ଣ? It is the defined as the immediate care and support given to the acutely injured or ill person primarily to କ'ଣ save the life. Okay, ଏତିକି ହେଇଗଲା ତମର ଫାଷ୍ଟ ଏଡ୍ ର ଡେଫିନେସନ। ଆଉ ଭିତରକୁ ଯିବା ଦରକାର ନାହିଁ, ମୁଁ ତାକୁ କାଟିକି ଉଡେଇଦବା ହେଲା। ତ ଏତିକି ହେଲା ତମର ମୁଖ୍ୟ ଜିନିଷ। ତାପରେ ପଳେଇ ଆସ ଏଠି ପଏଣ୍ଟକୁ ଏଠିକି। It is the immediate life saving procedure. It is the immediate life saving procedure. ଏ ସଙ୍ଗେ ସଙ୍ଗେ ଜୀବନକୁ ବଞ୍ଚିବା ପାଇଁ ଏଟା ହେଲା ଗୋଟେ ପ୍ରୋସିଡିଓର। ଓକେ, ଦେନ୍ ତାପରେ କ'ଣ ଆସିଲା? First aid procedure often consist a simple and basic life saving technique, okay, that the individual perform with proper training and knowledge. ଏଟାକୁ କ'ଣ ପାଇଁ ନା ପ୍ରପର ଟ୍ରେନିଂ ଆଉ ନଲେଜ ନବ, କ'ଣ ପାଇଁ ନା ଫାଷ୍ଟ ଏଡ୍ କୁ ଯୋଉ ତମର ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯୋଉ ଆମେ ବିନିଯୋଗ କରିବା, ତା ପାଇଁ ଟ୍ରେନିଂ ନେବା ଆବଶ୍ୟକ। ଓକେ, ଦେନ୍ ତାପରେ ଆସିଲା the key aim of the first aid to କ'ଣ summarize three key point. Okay, ଯୋଉ ଫାଷ୍ଟ ଏଡ୍ କୁ ଆମେ କାର୍ଯ୍ୟକାରୀ କରିବା ପାଇଁ ତିନିଟା କି ପଏଣ୍ଟ ରହିଲା ଆମର, କ'ଣ କ'ଣ ନା ପ୍ରିଜର୍ଭ ଲାଇଫ। ଓକେ, କ'ଣ କ'ଣ ରହିଲା?
ପ୍ରିଜର୍ଭ ଲାଇଫ ରହିଲା, ମାନେ ଜୀବନଟାକୁ ଆମେ ଯୋଉ ବଞ୍ଚେଇବା। ଓକେ, ଆଉ କ'ଣ ନା ଫର୍ଦର ହାର୍ମ, ଯେମିତି ଆଉ ନେକ୍ସଟ ଟାଇମ୍ କେମିତି ସେ ଘଟଣାଟା ନ ହବ। ଓକେ, ଯୋଉ ଡେଞ୍ଜରଟା ହେଇଗଲା ଯେମିତି ଆଉ ଥରେ ରିଟର୍ନ ନ ଆସିବ। ଆଉ ଗୋଟେ କ'ଣ ନା ପ୍ରମୋଟ ରିକଭରି, ତୁରନ୍ତ ରିକଭରି କେମିତି ହବ ତା ପାଇଁ କାମ କରିବା ଦରକାର। ଓକେ, ଏଠି ଦେଖ, ଏଇ ପଏଣ୍ଟଟାକୁ ମାରିବ। The key aim of the first aid, okay, can be summarize. Okay, summarize କ'ଣ ନା ଥ୍ରୀ କି ପଏଣ୍ଟ। ସେଟା ହେଲା ଗୋଟେ ହେଲା preserve life, prevent further harm, third ହେଲା କ'ଣ ନା ପ୍ରମୋଟ ରିକଭରି। ସପୋଜ ଏଇଠି ଆନ୍ସର କ୍ୱେଶ୍ଚନ କେମିତି କରିବ ନା କ୍ୱେଶ୍ଚନ ତମର ଯେତେବେଳେ ହବ ୱିକଲି ଟେଷ୍ଟ, ସେତେବେଳେ କ୍ୱେଶ୍ଚନ ତମେ ଦେଖିଲେ ଜାଣିପାରିବ। ଓକେ, କ୍ୱେଶ୍ଚନ ବି କହିଦଉଛି। ସପୋଜ କ୍ୱେଶ୍ଚନ ଦେଇଦେଲା, what is the key point of first aid can be summarized? Okay, ଏ କ୍ୱେଶ୍ଚନ ଆସିବ, what is the key aim, okay, what is the key aim of the first aid, okay, can be summarized. Option A ହେଇଗଲା preserve life, B ହେଇଗଲା further harm, C ହେଇଗଲା promote recovery, option D ହେଇଗଲା all the above. Okay, option D all the above ହେଲା correct answer. Okay, then call the emergency. ଯେତେବେଳେ ତମେ ମାନେ କୌଣସି ଜାଗାରେ ଫସି ଯାଇଛ, ଏମର୍ଜେନ୍ସି କାହାକୁ କଲ୍ କରିବ? ଦିଟା ନମ୍ବର କ'ଣ ନା ଗୋଟେ ହେଲା ଏମର୍ଜେନ୍ସି ନମ୍ବର ପୋଲିସର କାହାର 100, ଆଉ ହେଲା ଫାୟାର ହେଲା କେତେ ନା 108 ହେଲା ଆମ୍ବୁଲାନ୍ସ। ଓକେ, ତାପରେ ଏଠି ପଳେଇ ଆସ, ଗୋଟେ ABC ଦେଲା। ABC stand for airway, breathing, circulation. Okay, A for airway, A for airway, B for breathing, ଆଉ C for circulation. Attend ଯୋଉ airway କ'ଣ? Attention must be brought to the air to be ensure it is clear. ଯୋଉ ଆମେ ଆମ ଯେତେବେଳେ କୌଣସି ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ଯୋଉ ଏୟାରଟା ଚୋକ୍ ହେଇଛି କି ନାହିଁ ସେଟା ଚେକ୍ କରିବା ଦରକାର। ଯଦି ଏୟାର ଚୋକ୍ ହେଇଯିବ, ତାହେଲେ ମେ ବି ସେଟା ଗୋଟେ ଏମର୍ଜେନ୍ସି ହେଇଯିବ ଜୀବନ ଯିବାର। ତେଣୁ ଏୟାରଟା ପ୍ରପରଲି ମାନେ ସାର୍କୁଲେଟ ହଉଛି କି ନାହିଁ, ମାନେ ଅଛି, ମାନେ ଏୟାରଟା ଚୋକ୍ ନ ହେଇଥିବା ଦରକାର। ତାପରେ କ'ଣ? ବ୍ରିଦିଂ। ଦେଖ, ଯୋଉ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସେଟା ଆମର ଠିକ ସେ ଚାଲିଥିବା ଦରକାର। ଓକେ, ଆଉ ସାର୍କୁଲେସନ, ଯୋଉ ବ୍ଲଡ ସାର୍କୁଲେସନଟା ହଉଛି ସେଟା ଠିକ ସେ ହଉଛି କି ନାହିଁ ସେଟା ବି ଦେଖିବା ଦରକାର। ଓକେ, ଦେନ୍ ଆସ କ'ଣ ନା ରିଏସୁରାନ୍ସ। ଓକେ, କ'ଣ ରିଏସୁରାନ୍ସ କ'ଣ ନା ଯେତେବେଳେ କୌଣସି ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା ପରେ ବହୁତ ସିରିୟସ ହେଇଯାଇଛି, ତମେ ତାକୁ କ'ଣ କରିବା ଦରକାର ନା ରିକଭରି ପାଇଁ ସେଇ ପେସେଣ୍ଟ ସାଥିରେ କ'ଣ କରିବା, ତାକୁ ଏନକରେଜ, କଥା ହେଇକି ଏନକରେଜ କରି କରି ନବା ଦରକାର। ଓକେ, ସେଇଟାକୁ ତମେ କ'ଣ କହିବ ନା ରିଏସୁରାନ୍ସ ବୋଲି କହିବ। ଯୋଉ ଗୋଟେ ଆକ୍ସିଡେଣ୍ଟ ପର୍ସନକୁ ଯୋଉ ତମେ ତା ସାଥିରେ କଥା ହେଇ, ଧର ମେଡିକାଲ ଯାଉଛ, ସେ ସେନ୍ସଲେସ୍ ହେଇଯାଉଛି, କିନ୍ତୁ ତାକୁ ସେନ୍ସଲେସ୍ ହବାକୁ ନ ଦେଇକି ତମେ ତାକୁ ତା ସାଥିରେ କଣ୍ଟିନ୍ୟୁ କଥା ହେଇକା ଚାଲୁଛ, ତାକୁ ପେସେନ୍ସ ଦଉଛ, ତାକୁ ମୋଟିଭେଟ କରୁଛ, ନାଇଁ କିଛି ହବନି, ସବୁ ଠିକ ଅଛି, ଏଇସବୁ ଏଇ ଯୋଉ ପ୍ରୋସେସଟା, ୟାକୁ କ'ଣ କୁହାଯାଏ? ରିଏସୁରାନ୍ସ। ଓକେ, ତମେ ଭାବନି ରିଏସୁରାନ୍ସ ଆମର କ୍ୱେଶ୍ଚନ କ'ଣ ଆସିବ। Reassurance, when a person is accidented, okay, but victim is suffer by a accident and he is recently gone to unconscious condition, okay, by coma, just primary stage, then what is the when you encourage him by speaking, then the process is also known as, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ସେଇ ପ୍ରୋସେସଟାକୁ ଆମେ ରିଆସୁରାନ୍ସ କହିବା। ଓକେ, କ୍ୱେଶ୍ଚନ ଏମିତି ଆସିବ। ତାପରେ ଦେଖ, ସପୋଜ ଗୋଟେ ଲୋକର କ'ଣ ହଉଛି ନା ବ୍ଲିଡିଂ ହଉଛି କଣ୍ଟିନ୍ୟୁ, ହାତ କଟି ଯାଇଛି, ବ୍ଲିଡିଂ ହଉଛି, ତମେ କ'ଣ କରିବ? ଷ୍ଟପ୍ ଦ ବ୍ଲିଡିଂ। ବ୍ଲିଡିଂ କୁ କେମିତି ଷ୍ଟପ୍ କରିବ? If the victim is bleeding, to stop the bleeding by applying pressure over the injured part. ଯୋଉ ଇଞ୍ଜର୍ଡ ପାର୍ଟ ଅଛି ସେଠି ଆମେ ପ୍ରେସର ଦେଲେ ସେଟା ମାନେ ବନ୍ଦ ହେଇଯିବ। ଓକେ, ତାପରେ ଦେଖ କ'ଣ ଗୋଲ୍ଡେନ ଆୱାର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟତଃ କ୍ୱେଶ୍ଚନ ଆସୁଛି କ'ଣ ନା ଗୋଲ୍ଡେନ ଆୱାର। ଗୋଲ୍ଡେନ ଆୱାର କ'ଣ? ଗୋଲ୍ଡେନ ଆୱାର ହେଲା ଏଇ ରେଡ୍ କଲର ଲେଖା ହେଇଥାଏ, risk of dying from this condition is greatest କେତେବେଳେ? ସପୋଜ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟର ଫାଷ୍ଟ 30 ମିନିଟରେ ଗୋଟେ ଲୋକର ମରିବାର ପସିବିଲିଟି 99% ଥାଏ। ତ ସେଇ ଟାଇମରେ ଯଦି ଫାଷ୍ଟ 30 ମିନିଟ ଗୋଟେ ଲୋକ ରିକଭରି ହେଇଯାଉଛି, ତାହେଲେ ସେଇଟାକୁ ମାନେ କ'ଣ ସିଏ ମାନେ ଗୋଟେ ଡେଞ୍ଜରରୁ ବାହାରି ହେଇଯାଉଛି। ଓକେ, ସେଇଥିପାଇଁ ସେ ଫାଷ୍ଟ 30 ମିନିଟକୁ ଗୋଲ୍ଡେନ ଆୱାର ବୋଲି ଦିଆଯାଇଛି। The risk of dying from this condition is greatest in the first 30 minute, often instantly. ଯଦି ଗୋଟେ ଆକ୍ସିଡେଣ୍ଟ ହବାର ଫାଷ୍ଟ 30 ମିନିଟ ଭିତରେ ଗୋଟେ ଲୋକକୁ ମାନେ କ'ଣ ମାନେ ମରିଯିବାର ପସିବିଲିଟି ବହୁତ ଅଧିକା ରହୁଛି। So this period is recover ମାନେ କ'ଣ ରେଫର ଏଜ୍ ଗୋଲ୍ଡେନ ଆୱାର। ସେଥିପାଇଁ ଟାଇମଟାକୁ ଫାଷ୍ଟ ଆକ୍ସିଡେଣ୍ଟର ଫାଷ୍ଟ 30 ମିନିଟକୁ କ'ଣ କୁହାଯାଇଛି ନା ଗୋଲ୍ଡେନ ଆୱାର ବୋଲି କୁହାଯାଇଛି। ଷ୍ଟପ୍ ବ୍ଲିଡିଂ ତ ଆମେ ପଢିକି ଆଇଲେ, ଷ୍ଟପ୍ ବ୍ଲିଡିଂ ଯୋଉ ଓଭର ଦ ୱୁଣ୍ଡରେ ପ୍ରେସର ଦେଇଦେବା। ଟ୍ରିଟ୍ ଟୁ ବର୍ନ, ଓକେ, ଏ ପଏଣ୍ଟଟା ଦେଖ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଟ୍ରିଟ୍ ଟୁ ବର୍ନ, ଗୋଟେ ଜାଗାରେ ଯେତେବେଳେ ଜଳି ଯାଇଛି ତାକୁ ଆମେ କେମିତି ଟ୍ରିଟମେଣ୍ଟ ଦବା। ଓକେ, ଟ୍ରିଟ୍ ଟୁ ବର୍ନ କ'ଣ ହେଲା ଦେଖ, treat first and second degree burn, ଯୋଉ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ଆମର ବର୍ନ ଅଛି, ଗୋଟେ ଅଳ୍ପ ଜଳିବା ଆଉ ଗୋଟେ ଅଧିକା ଜଳିବା, ଏଇ ଯୋଉ ଟ୍ରିଟ୍ ମାନେ ଯୋଉ କଣ୍ଡିସନ ଅନୁସାରେ ବର୍ନର ତାକୁ ଡିଗ୍ରୀ କରାହେଇଛି। First and second degree burn ପାଇଁ କ'ଣ କରିବ ତୁମେ? ତାକୁ ଥଣ୍ଡା ପାଣିରେ ନେଇକି କ'ଣ କରିବ? ବୁଡ଼େଇବ, immersing or flushing with cold water. ଥଣ୍ଡା ପାଣିରେ ବହୁ ତାକୁ ବୁଡ଼େଇବ, ନହେଲେ ତାକୁ ଫ୍ଲସ୍ କରିବ ଯୋଉ ଘାଟା ତମର ପୋଡ଼ି ଯାଇଛି। ଓକେ, ଆଣ୍ଡ କ'ଣ କରିବ? Don't use cream, butter or other ointment. କୌଣସି କ୍ରିମ୍, ବଟର ବା ଅଏଣ୍ଟମେଣ୍ଟ ବ୍ୟବହାର କରିବ ନାହିଁ। ଓକେ, ତାପରେ ଆସିଲା ଥାର୍ଡ ଡିଗ୍ରୀ ବର୍ନ। ଏଠି ଦେଖ, ଏଇଠୁ ଯୋଉ ଥାର୍ଡ ଡିଗ୍ରୀ ବର୍ନ କ'ଣ ଦେଲା? Third degree burn should be cover with a କ'ଣ? ଡ୍ୟାମ୍ପ କ୍ଲଥ୍। ଗୋଟେ କପଡ଼ାରେ, ଓକେ, କ'ଣ କରିବ? ଡ୍ୟାମ୍ପ କ୍ଲଥରେ ତା କ'ଣ କରିବ? କଭର କରିକି ରଖିବ। ଆଉ removing the clothing and, okay, remove clothing and jewellery from the burn. ଯୋଉ ଆମର ଜାଗାରେ ନିଆଁ ଲାଗିଯାଇଛି, ସେଠୁ କପଡ଼ା ଜଳିକି ରହିଥିଲେ ତାକୁ ବାହାର କରିଦବ, କିମ୍ବା ଯଦି କୌଣସି ଅର୍ଣ୍ଣାମେଣ୍ଟ ପିନ୍ଧିଛ, ସୁନା ଗହଣା ପିନ୍ଧିଛ, ସେ ଜାଗାରେ ଜଳି ଯାଇଛି, ତାକୁ ଖୋଲିକି ରଖିଦେଇକି ତାକୁ ମାନେ ଟ୍ରିଟମେଣ୍ଟ ଦବ। Okay, do not try to remove charge cloth that stuck to the burn. ଯଦି ଗୋଟେ ଏଇଠି ସପୋଜ ଏଇ କପଡ଼ାଟା ନିଆଁ ଲାଗିଲା, ଏଟା ଯଦି କପଡ଼ାଟା ଜଡ଼ିକି ଅଛି ଏ ମାଂସ ସାଥିରେ, ତାହେଲେ ତାକୁ ବାହାର କରିବ ନାହିଁ। ଓକେ, ତାପରେ ଆସିଲା କ'ଣ ନା treat a spinal injury victim. ଯଦି ଗୋଟେ if a spinal injury victim suspected is especially critical, not move. ଯଦି ଗୋଟେ ସ୍ପାଇନାଲ ଗୋଟେ ଖାଲି ମୁହଁରେ କହିଦେଉ ଶୁଣ, ସପୋଜ ଗୋଟେ ସ୍ପାଇନାଲ ଇଞ୍ଜୁରି ପେସେଣ୍ଟ ଅଛି, ଓକେ, ତାର ବେକ ତାକୁ କୌଣସି ମୁଭ୍ କରିବ ନାହିଁ। ଓକେ, ଫିଜିକାଲି ଷ୍ଟ୍ରେଚରରେ ନେଇକି ଯାଉଛ ଯାଅ, ବେକ ପୋର୍ସନକୁ କେବେ, ସ୍ପାଇନାଲ କର୍ଡ ଯେହେତୁ ପ୍ରୋବ୍ଲେମ ହେଇଛି, ବେକ ପୋର୍ସନକୁ କେବେ ମୁଭ୍ କରିବ ନାହିଁ। ଓକେ, ନହେଲେ ସେ ବହୁତ ଡେଞ୍ଜର ସିଭିୟର କଣ୍ଡିସନକୁ ପଳେଇବ। ଓକେ, ତାପରେ ଆସିଲା କ'ଣ ନା CPR। କ'ଣ CPR? କ'ଣ? Cardio pulmonary resuscitation. Okay, କ'ଣ? Cardio pulmonary resuscitation can be life sustaining. Okay, ଯେତେବେଳେ ତମର ଏୟାର ଚୋକ୍ ହେଇଯାଉଛି, ଯୋଉ ଟ୍ରିଟମେଣ୍ଟ ଆମେ ଦଉଛେ ତାକୁ କ'ଣ କହୁଛେ ନା CPR treatment ବୋଲି କହୁଛୁ। ଓକେ, ଯୋଉଟା କି ହାର୍ଟ ଆଟାକରେ ଦିଆଯାଏ। ଓକେ, ତ ଅନକନସିୟସ୍ କ'ଣ ଦେଖ ଏଠି, ଅନକନସିୟସ୍ ବା ତାକୁ କୋମା ବୋଲି କହିବା। Unconscious can refer as coma. It is a serious life, okay, threatening condition when a person lie totally senseless. ଏ କ୍ୱେଶ୍ଚନଟା ଆସେ, ଏଠୁ ଅଣ୍ଡରଲାଇନ କରିବ। When a person lie totally senseless, do not respond to call external stimulation, then ତାକୁ ଆମେ କ'ଣ କହିବା? ଅନକନସିୟସନେସ୍ ବା ତାକୁ କୋମା ବୋଲି କହିବା। ଓକେ, ଯେତେବେଳେ ଗୋଟେ ଲୋକକୁ ଟୋଟାଲି ସେନ୍ସଲେସ୍ ହେଇଯାଉଛି, ଅନକନସିୟସ୍ ଜାଣିପାରୁନାହିଁ, ତ ସେତେବେଳେ ସେ ଲୋକକୁ ଆମେ କୋମା ବୋଲି ଡିକ୍ଲେୟାର କରିବା। ଓକେ, ତାପରେ ଆସିଲା ଆମର 5S concept. Okay, ଦେଖ 5S concept କ'ଣ ନା it is a Japanese methodology. Okay, it is a Japanese methodology for workplace organization. ଯୋଉଠି ଆମେ କାମ କରୁଛେ ସେ ଅର୍ଗାନାଇଜେସନରେ ଆମର କୋଉ ଜିନିଷ କୋଉଠି ରହିବ ତାକୁ ନେଇକି ଯୋଉ କନସେପ୍ଟ ଦେଲା, କିଏ ଦେଲା ନା ଜାପାନ ଦେଲା। କ'ଣ ଦେଲା ଏଇଟା? କିଏ ଦେଲା ନା ଜାପାନ। ଜାପାନର ଗୋଟେ methodology. Okay, in Japanese it stand Seiri, Seiton, Seiso, Seiketsu and Shitsuke. Okay, ପାଞ୍ଚଟା ଅଛି। କ'ଣ ସେଇରି ସେ କ'ଣ କ'ଣ ଅଛି? ପାଞ୍ଚଟା ଅଛି, ମନେ ରଖିବ। କ'ଣ କ'ଣ ନା ଗୋଟେ ହେଲା ସେଇରି, ସେଇଟନ, ସେଇସୋ, ସେଇକେସୁ ଆଉ ଶିସୁକେ, ଏଇ ପାଞ୍ଚଟା। ଇଣ୍ଡିଆରେ ୟାର ନାଁ ହେଲା ସେ ଯୋଉ ଆମର ସେରି ରହିଲା ତାକୁ ଆମେ ସର୍ଟ ବୋଲି କହିବା। କ'ଣ ସେରିକି କ'ଣ କହିବା? ସର୍ଟ ବୋଲି କହିବା। ସେଇଟନକୁ set, sort, set, sign, standardize ଆଉ sustain. Sort, set, sign, standardize, sustain, ଏଇ ଯୋଉ ପାଞ୍ଚଟା ରହିଲା, ସେଇରିର ସର୍ଟ, ସେଇଟନର ସେଟ୍, ସେଇସୋର ସାଇନ୍, ସେଇକେସୁର ଷ୍ଟାଣ୍ଡାର୍ଡାଇଜ ଆଉ ରହିଲା ଶିସୁକେର କ'ଣ ରହିଲା ଆମର ସଷ୍ଟେନ୍ ରହିଲା। ଓକେ, ୟାର ସବୁ ସର୍ଟ, ସେଟ୍, ସାଇନ୍, ଯୋଉ ଷ୍ଟାଣ୍ଡାର୍ଡାଇଜ ଆଣ୍ଡ ସଷ୍ଟେନ୍, ୟାର ଭେରାଇଟିର ୟୁଜ୍ ରହିଛି। ତାପରେ ଆମେ ଏଇ ଯୋଉ ଆମର 5S wheel ଅଛି ସେଠି ଆମେ ଜାଣିବା। ଓକେ, ଦେଖ ଏବେ ଆମେ ଯୋଉ benefit of the 5S concept, 5S ସିଷ୍ଟମର ଆମକୁ ବେନିଫିଟ କ'ଣ ହବ? ମୁଖ୍ୟତଃ ତିନିଟା, ବହୁତ ସାରା ବେନିଫିଟ ଅଛି, ବଟ୍ ତିନିଟା ବେନିଫିଟ ଆମେ ଏଠି ପଢିବା। କ'ଣ କ'ଣ ନା ଇନକ୍ରିଜ ଇନ୍ ପ୍ରଡକ୍ଟିଭିଟି, ପ୍ରଡକ୍ସନର ଇନକ୍ରିଜ ହବ, କ୍ୱାଲିଟିର ଇନକ୍ରିଜ ହବ ଆଉ ରିଡକ୍ସନ କଷ୍ଟ। ଯଦି ପ୍ରଡକ୍ସନ ଅଧିକା ବଢିଲା, କ୍ୱାଲିଟି ବି ଭଲ ହେଲା, ତ କଷ୍ଟ ଅଧିକା ହବ କି? କଷ୍ଟ ରେଟଟା କମିଯିବ। ଓକେ, କାହିଁକି ନା production and cost price always inversely proportional. Cost ବଢିଲେ, ଓକେ, ଯଦି ପ୍ରଡକ୍ଟର ମାନେ product number of product production ବଢିବ, କଷ୍ଟ ପ୍ରାଇସ୍ ଡେଫିନେଟଲି କମିବ। ଓକେ, ଦେନ୍ ଆସ ଯୋଉ ଆମର 5S wheel ରହିଲା ସେଠି ଆମେ ଦେଖିବା ସର୍ଟ। ସର୍ଟ କ'ଣ ନା clearly distinguish needed item from the unneeded and eliminate the latter. କ'ଣ କହିଲା?
କ୍ଲିୟରଲି ଡିଷ୍ଟିଂଗୁଇଶ, ସବୁ ବାଛି ବାଛିକି ଅଲଗା କରିଦେବା ଦରକାର। ନିଡେଡ୍ ଆଇଟମ୍, ଯେତିକି ଆମର ଆବଶ୍ୟକ ଜିନିଷ ଅଛି ତାକୁ ବାଛିକି, ଯୋଉ ଅନନିଡେଡ୍, ଯେତିକି ଆବଶ୍ୟକ ନାହିଁ, ସେଠୁ ଆମର ନିଡେଡ୍ ଆବଶ୍ୟକ ଜିନିଷକୁ ବାହାର କରିନେବା ଦରକାର। ଆଉ ରେଷ୍ଟକୁ କ'ଣ କରିବା ଦରକାର ନା ତାକୁ ଇଲିମିନେଟ୍, ତାକୁ ଆବର୍ଜନାରେ ଫୋପାଡ଼ି ଦେବା ଦରକାର, ଆବର୍ଜନାରେ ଘୋଷଣା କରିଦେବା ଆବଶ୍ୟକ। ତାପରେ ଦେଖ, ସେଟ୍ କ'ଣ କରିବ? ସେଟ୍ କ'ଣ କହିଲା ନା ଯେତିକ ତମେ ସର୍ଟ କଲ, ଯୋଉ ସର୍ଟିଂ କଲ, ତାକୁ କ'ଣ କରିବ ନା ପ୍ରପରଲି ପ୍ଲେସରେ ରଖିବା ଦରକାର। ଯୋଉ ଜାଗାରେ ରହିବା ଦରକାର ତାକୁ ଆମେ ସେଟ୍ କରିକି ରଖିବା। କ'ଣ କହିଲା ନା keep the needed item in the correct place to allow for easy and immediate interval. ଯୋଉ ତୁରନ୍ତ ଆମେ ପାଇବା ପାଇଁ ଯୋଉ ଜାଗାଟା, ସେ ମେଡିସିନ ଦୋକାନ ଦେଖିଛ ନା, ହଜାର ହଜାର ମେଡିସିନ ଅଛି, ତାପରେ ବି ସେମାନେ ସେଇ ମାନେ ଗୋଟେ ଛୋଟ ନାଁରୁ କେମିତି ତାକୁ ବାହାର କରନ୍ତି? ସେମାନେ ସେଟ୍ ଯୋଉ ଆମର 5S concept ଅନୁସାରେ ତାକୁ ସଜଡ଼ା ହେଇଥାଏ, ହେଲା। ତାପରେ ପଳେଇ ଆସ କ'ଣ? ସର୍ଟ, ସେଟ୍, ସାଇନ୍। ସାଇନ୍ରେ କ'ଣ ରହିଲା? ସାଇନ୍ ହେଲା ଫାଷ୍ଟ ତ ସର୍ଟିଂ କରିଦେଲ, ତାପରେ ସେଟ୍ କରିକି ରଖିଦେଲ। ସାଇନ୍ କ'ଣ ନା ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବ, ଯେମିତି ସେ ଚକଚକ ଡାକିବ ସବୁବେଳେ। ଓକେ, କ'ଣ କହିଲା? Keep the work place neat and clean. Work ପ୍ଲେସ୍ଟାକୁ neat and clean ରଖିବ, ଯେମିତି ସିଏ ସବୁବେଳେ ସାଇନ୍ କରିବ। ଓକେ, ତାପରେ କ'ଣ ଆସିଲା? ଷ୍ଟାଣ୍ଡାର୍ଡାଇଜ। ଷ୍ଟାଣ୍ଡାର୍ଡାଇଜ କ'ଣ? ଦ ମେଥଡ ବାଇ which, ଯୋଉ ଷ୍ଟାଣ୍ଡାର୍ଡାଇଜ ମେଥଡ ଦ୍ୱାରା କ'ଣ which short ଆଉ ଯୋଉ ଆମର ସର୍ଟ, ସେଟ୍, ସାଇନ୍ ଯାହା ବି ରହିଲା ତିନିଟାକୁ କ'ଣ କ'ଣ ହେବିଚୁଆଲ ଆମେ ଅଭ୍ୟାସରେ ପରିଣତ କରିବ କିଏ? ଷ୍ଟାଣ୍ଡାର୍ଡାଇଜ। ଓକେ, ଦେନ୍ ସଷ୍ଟେନ୍ କ'ଣ? ସଷ୍ଟେନ୍ ହେଲା ଗୋଟେ ଏଷ୍ଟାବ୍ଲିଶ ଯୋଉ ଆମେ ଅର୍ଗାନାଇଜ ବା କାମ କରୁଛେ, ତାର ଯୋଉ ପ୍ରୋସିଜିଓର ଅଛି ତାକୁ ଆମେ ଫଲୋ କରିବା, ସେଟା ହେଲା କ'ଣ ନା ସଷ୍ଟେନ୍। ଓକେ, ଏଇ ପାଞ୍ଚଟା ଥିଲା ତମର 5S wheel. ତମର ୟା ସହିତ 5S ବି ସରିଲା। ଓକେ, 5S ସରିଲା ପରେ ତାପରେ ଆମର ନେକ୍ସଟ କ'ଣ ଥିଲା? Disposal of waste material. Okay, disposal of waste material ଦେଖିବା। ଟିକେ ରୁହ। 5S ସରିଲା। Disposal of waste material. Okay, ଦେଖ, ଡିସ୍ପୋଜାଲ ଅଫ ୱେଷ୍ଟ ମେଟେରିଆଲ, ଏଇ ଯୋଉ ଫିଗରଟା ଦେଲା ଫିଗର 2 ରେ ମେଥଡ ଅଫ ୱେଷ୍ଟ ଡିସ୍ପୋଜାଲ, ଏ ଫିଗରଟା ଦେଖିବ, ଟିକେ ମନେ ରଖିବ, କାହିଁକି ନା କେତେବେଳେ ପରୀକ୍ଷାରେ କ'ଣ ଉଠେଇବ କେହି ବି କହିପାରିବେ। ଓକେ, ଏଇ ଯୋଉ ଫିଗରଟା, ଏଇ ଯୋଉ ଟ୍ରାଇଙ୍ଗଲ ଦେଇକି, ଏଟା କ'ଣ? ଫାଷ୍ଟ ଆମେ ଗୋଟେ ମେଟେରିଆଲ ଯୋଉ ଆମେ ୟୁଜ୍ କରୁଛେ ତାକୁ ଡିସ୍ପୋଜ କରିବା ପାଇଁ ଫୋପାଡ଼ି ଦେଲେ। ସେଥିରୁ ପୁଣି କ'ଣ ଗୋଟେ ଜିନିଷକୁ ଆମେ କିଛି ଜାଗାରେ ଗୋଟେ ଠୁଳେଇ ଦେଲେ, ପୁଣି ସେଥିରୁ ଆମ ଏମର୍ଜେନ୍ସିରେ କିଛି ଦରକାର ତ ଆମେ ସେଠୁ ପୁଣି ଖୋଳିକି ତାକୁ ବାହାର କଲେ, ପୁଣି ତାକୁ ରିସାଇକେଲ କମ୍ପୋଷ୍ଟରେ ୟୁଜ୍ କଲେ, ପୁଣି ତାକୁ ରିସାଇକେଲ କଲା ପରେ ପୁଣି ତାକୁ କ'ଣ କଲେ ନା ରିୟୁଜ୍ କଲେ। ଓକେ, ପୁଣି କ'ଣ ନା ୱେଷ୍ଟ ଯୋଉ ମିନିଟେସନ କଲେ, ଯୋଉ ଆମର ପୁଣି ରିୟୁଜ୍ ହେଲା ପରେ ପୁଣି ତାକୁ ୱେଷ୍ଟରେ ଫୋପାଡ଼ି ଦେଲେ। ଏଇଟା ହେଲା ତମର ମେଥଡ ଅଫ ୱେଷ୍ଟ ଡିସ୍ପୋଜାଲର ମାନେ କ'ଣ ଟେବୁଲଟା, ଓକେ, ଫିଗରଟା। ତାପରେ ଆସିଲା ରିସାଇକେଲିଂ। ଓକେ, କ'ଣ ରିସାଇକେଲିଂ? ଦେଖ, ରିସାଇକେଲିଂ କ'ଣ? ରିସାଇକେଲିଂ ହେଲା କୌଣସି ଜିନିଷକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ଓକେ, ପୁଣି ତାକୁ କ'ଣ କରିବା ନା ମ୍ୟାନେଜ କରିକି ୱେଷ୍ଟରେ କନଭର୍ଟ କରିବା, ପୁଣି ତାକୁ ଏଗେନ୍ ୟୁଜ୍ କରିବା, ସେଇଟାକୁ ଆମେ ରିସାଇକେଲିଂ କହିବା। ରିସାଇକେଲିଂ ଦେଖ, recycling is one of the most well known method of managing waste. ଯୋଉ ଆମର ଆବର୍ଜନା ଅଛି ତାକୁ ମ୍ୟାନେଜ କରିବା ପାଇଁ ରିସାଇକେଲିଂଟା ଗୋଟେ ମୁଖ୍ୟ ମାନେ ଗୋଟେ ଜଣାଶୁଣା ପଦ୍ଧତି। Okay, it is not expensive, Can be easily done by you. ଏଟା କ'ଣ ମାନେ ଏକ୍ସପେନ୍ସିଭ ଅଧିକା ନୁହେଁ, ଅଧିକା ବ୍ୟୟବହୁଳ ନୁହେଁ। ଓକେ, ସମସ୍ତେ ୟାକୁ କରିପାରିବେ। If you carry out recycling, you will save the energy. ଏଇଠି ମେନ୍ ପଏଣ୍ଟଟା ଏଇଠୁ ଆଇଲା। Okay, if you carry out recycling method ଦ୍ୱାରା you will କ'ଣ କରିବ ନା save a lot of energy, resources and thereby reduce pollution. Question ଆଇବ, by which method of waste disposal you can save a lot of energy, resources and thereby reduce the pollution? Pollution କୁ ବି ତମେ reduce କରିପାରିବ। ଓକେ, କୋଉ ମେଥଡ ଦ୍ୱାରା ନା ରିସାଇକେଲିଂ ଦ୍ୱାରା। ଓକେ, ତାପରେ ଆସିଲା କମ୍ପୋଜିଟିଂ। କମ୍ପୋଜିଟିଂ କ'ଣ? It is the natural process. Okay, କୋଉ ପ୍ରୋସେସଟା ନ୍ୟାଚୁରାଲ ନା କମ୍ପୋଜିଟିଂଟା। Okay, it is the natural process that is the completely free of any hazardous byproduct. ଏଠି କୌଣସି ଏଟା ଗୋଟେ ନ୍ୟାଚୁରାଲ ପ୍ରୋସେସ ହେଇଥିବାରୁ କୋଉଟା କମ୍ପୋଜିଟିଂଟା, ଏଥିରେ କୌଣସି ପ୍ରକାର ମାନେ ବିପଜ୍ଜନକ ମାନେ ପ୍ରଡକ୍ଟ ନାହିଁ। Okay, this process involve breaking down. ଏଠି କ୍ୱେଶ୍ଚନ ଅଛି ଏଇଠୁ, this process is involve breaking down the material into କ'ଣ ଅର୍ଗାନିକ କମ୍ପାଉଣ୍ଡ। କୋଉ ମେଥଡରେ ମେଟେରିଆଲଟାକୁ, ୱେଷ୍ଟ ମେଟେରିଆଲଟାକୁ ଅର୍ଗାନିକ କମ୍ପାଉଣ୍ଡରେ କନଭର୍ଟ କରିହବ? କୋଉଥିରେ? କମ୍ପୋଜିଟିଂ ମେଥଡ। କୋଉଟା? କମ୍ପୋଜିଟିଂ। ଓକେ, ତାପରେ ଆସିଲା ବର୍ଣ୍ଣିଂ ଦ ୱେଷ୍ଟ ମେଟେରିଆଲ। କ'ଣ? Burning the waste material. Okay, burning the waste material କ'ଣ? ଦେଖ, ବର୍ଣ୍ଣିଂ ଦ ଯେତେବେଳେ ଆମେ କୌଣସି ଜିନିଷକୁ ଜଳେଇ ଦେଲେ, ଓକେ, ନିଆଁ ଲଗେଇଦେଲେ, ଜଳେଇ ଦେଲା ପରେ କଣ୍ଟ୍ରୋଲ ଦ ବର୍ଣ୍ଣିଂ, ଏଇ ଯୋଉ ନିଆଁ ଲଗେଇଲା ପରେ control the burning of waste at high temperature to produce steam and ash is a preferred waste disposal technique. Okay, ଯୋଉ ଆମର ହାଇ ଷ୍ଟିମ୍ ଆଉ ଆସ୍ ଯୋଉ ପ୍ରିଫର କରିବା ଆମେ କ'ଣ ନା ୱେଷ୍ଟ ଡିସ୍ପୋଜାଲ ଟେକ୍ନିକ ପାଇଁ, କୋଉ ମେଥଡ ନା burning the waste material method। Okay, ତାପରେ ପଳେଇ ଆସ ଇନସିନେରେସନ। ଓକେ, ଇନସିନେରେସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଇନସିନେରେସନ କ'ଣ? କ୍ୱେଶ୍ଚନ ବି ଆସେ ଇନସିନେରେସନ ରୁ। It is the process of control the combustion of garbage. ଯୋଉ ଅଳିଆ ଅଛି ଯୋଉ ତାକୁ କମ୍ବୁସନ କରିବା, ଯୋଉ ଆମର କ'ଣ କରିବା ତାକୁ ଯୋଉ ମେଟେରିଆଲ କମ୍ବୁସନ କରିବା ଟୁ କ'ଣ ରିଡ୍ୟୁସ ଦ ଇନକମ୍ବୁଷ୍ଟାଇଲ ମ୍ୟାଟର। ଯୋଉ ଆମର ମାନେ କ'ଣ ଯୋଉଟା ଆବର୍ଜନାକୁ ଯୋଉ ଆମର ଆମେ ଯୋଉ ଇନକମ୍ବୁଷ୍ଟାଇଲ ଯୋଉଟା ଆମର ଜଳନୀୟ ନାହିଁ, ଓକେ, ସେ ମ୍ୟାଟରଟାକୁ କ'ଣ କରିବା ନା ash, waste, gas and heat, it is କ'ଣ treated as release the environment into the environment. ଯୋଉଟା ଇନକମ୍ବୁଷ୍ଟାଇଲ ମ୍ୟାଟର ରହିଲା ସେଟା ଯୋଉ ଜଳିବନି ସେଟା କ'ଣ ହବ, ସେ ସବୁ କ'ଣ ହବ ନା ଏନଭାରମେଣ୍ଟକୁ ଯିବ। This reduce the 90, ଏଠି ଆମେ ଜଳେଇ ଦେଇକି ସପୋଜ ଗୋଟେ ଜିନିଷ ସେଇଥିରେ ଜଳିବନି, ବାକି ଯୋଉ ପଲିଥିନଟା ଅଛି ତାକୁ ସେ ପୁରା ନ ଜଳିଲେ ବି ମାନେ 90% ତ ଜଳିବ। ଓକେ, this process ଏଠି ଇମ୍ପୋର୍ଟାଣ୍ଟ କ'ଣ ଏଉଠୁ, this reduce 90% of volume of waste. ଏଇ ଇନସିନେରେସନରେ ଯୋଉ ୱେଷ୍ଟର ଭଲ୍ୟୁମଟାକୁ ଜାଳି କେତେ ପରସେଣ୍ଟ ରିଡ୍ୟୁସ କରିଦିଆହବ? 90%। Or sometime the heat generated used to produce electric power. Electric power generation ପାଇଁ ସେ ହିଟ୍ ଟାକୁ ବି ଜେନେରେଟ ଆମେ ୟୁଜ କରିବା କୋଉ ମେଥଡରେ ନା ଇନସିନେରେସନ ମେଥଡରେ। ଓକେ, ଏଇଠି ଟେବୁଲଟା ଦେଖ, ଆମର ଯୋଉ ୱେଷ୍ଟ ମେଟେରିଆଲ ରହିଲା କ'ଣ paper, plastic, metal, glass, food ଆଉ ଅଦର। ପ୍ଲାଷ୍ଟିକ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ କରିବା? ବ୍ଲୁ କଲରର। ସରି, ପେପର ପାଇଁ ଆମେ କୋଉ କଲର ୟୁଜ କରିବା? ଏଇଟା ପେପର ହେଲା, ପେପର ପାଇଁ କୋଉ କଲର ୟୁଜ କରିବା? Blue colour. Plastic ପାଇଁ ୟେଲୋ କଲର, ମେଟାଲ ପାଇଁ ରେଡ୍ କଲର, ଗ୍ଲାସ ପାଇଁ ଗ୍ରୀନ କଲର, ଫୁଡ ପାଇଁ ବ୍ଲାକ୍ କଲର ଆଣ୍ଡ ଅଦର ପାଇଁ ସ୍କାଇ ବ୍ଲୁ। ଓକେ, ପେପର ପାଇଁ ଆମେ କୋଉ କଲରର ଡଷ୍ଟବିନ୍ ୟୁଜ କରିବା? ବ୍ଲୁ କଲରର। ପ୍ଲାଷ୍ଟିକ ପାଇଁ ୟେଲୋ କଲରର, ମେଟାଲ ପାଇଁ ରେଡ୍ କଲରର, ଗ୍ଲାସ ପାଇଁ ଗ୍ରୀନ କଲରର, ଆଉ ଫୁଡ ପାଇଁ ବ୍ଲାକ୍ କଲରର, ଆଉ ଅଦର ପାଇଁ ସ୍କାଇ ବ୍ଲୁ କଲରର। ଓକେ, ଏତିକ ଡଷ୍ଟବିନ୍ ନାଁ ୱିଥ୍ ତାର କଲର। ଓକେ, ତାକୁ ମନେ ରଖିବ। ତାପରେ କ'ଣ ରହିଲା? ଅକୁପେସନ ହେଲ୍ଥ ଆଣ୍ଡ ସେଫ୍ଟି, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ପୂର୍ବଥର OHPC ରୁ ଏଠି କ୍ୱେଶ୍ଚନ ଘାଣ୍ଟି ଦେଇଥିଲା। ଓକେ, ଦେଖ ଆକ୍ଚୁଆଲି ସେଫ୍ଟି ଦେଖ, ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟି ପୂର୍ବରୁ ଆମେ ସେଫ୍ଟି ତ ଆମେ ପୂର୍ବରୁ ପଢିଛେ। Safety means freedom or protection from harm, danger, hazard, risk, accident ଯୋଉ ଅଛି, ଇଞ୍ଜୁରି ଅର ଡ୍ୟାମେଜ, ଯୋଉ ଡ୍ୟାମେଜ ଆକ୍ସିଡେଣ୍ଟରୁ ଆମକୁ ଯୋଉ ପ୍ରିଭେଣ୍ଟ କରିବ ପ୍ରୋଟେକ୍ସନ କରିବ, ତାକୁ ଆମେ ସେଫ୍ଟି ବୋଲି କହିବା। ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟି କ'ଣ ନା, occupational health and safety is concerned with protecting the self safety, ସୁରକ୍ଷା, health and welfare of people engage in work or employment. ଯୋଉ ଜାଗାରେ ଆମେ କାମ କରୁଛେ, ସିଏ ଆମର ସୁରକ୍ଷା ଆଉ ଆମର ସ୍ୱାସ୍ଥ୍ୟ ପ୍ରତି କ'ଣ କ'ଣ ସବୁ ବ୍ୟବସ୍ଥା, କ'ଣ କ'ଣ ସବୁ ପଦ୍ଧତି ଅବଲମ୍ବନ କରୁଛି, ତାକୁ ଆମେ ଅକୁପେସନାଲ ସେଫ୍ଟି ଭିତରେ କ୍ୟାଟେଗୋରୀ କରାଯାଇଛି। ଦ ଗୋଲ କ'ଣ? ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟିର ଗୋଲ କ'ଣ? To provide a safe work environment. ଯୋଉ ଆମେ କାମ କରୁଛେ, ଯୋଉ ଏନଭାରମେଣ୍ଟରେ ଗୋଟେ ସେଫ୍, ସୁରକ୍ଷିତ ସ୍ଥାନ ଆମକୁ ଗୋଟେ ୱାର୍କ ଏନଭାରମେଣ୍ଟ ଜେନେରେଟ କରାହବ। ଟୁ ପ୍ରିଭେଣ୍ଟ ଦ ହାଜାର୍ଡ, ଯୋଉ ବିପଦକୁ ପ୍ରତିରୋଧ କରିବା ପାଇଁ ଗୋଟେ ସେଫ୍ ୱାର୍କ ଏନଭାରମେଣ୍ଟ ଜେନେରେଟ କରିବା ହେଉଛି ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟିର ଏମ୍ ବା ଗୋଲ। ଓକେ, ଦେନ୍ ତାପରେ ପଳେଇ ଆସ occupational hazard. Okay, occupational hazard କ'ଣ? Occupational hazard କ'ଣ? The source situation which potential for harm or term of injury of ill health, damage to property, damage to the workplace environment and combination other these. Okay, କ'ଣ କହିଲା? Source of situation with potential for harm in the term of injury. ଯୋଉ ସୋର୍ସ, ଯୋଉ ସିଚୁଏସନ ରେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା, ଓକେ, ବା ଇଞ୍ଜର୍ଡ ହେଲା ଅର କ'ଣ ବା ଦେହ ଖରାପ ହେଲା, ଡ୍ୟାମେଜ ଅଫ ପ୍ରପର୍ଟି, କୌଣସି ଜିନିଷ ଆମର ନଷ୍ଟ ହେଲା, damage to the work place environment or combination of these, ମାନେ ତମର ସେମ୍ ଟାଇମରେ ୱାର୍କ ଏନଭାରମେଣ୍ଟ ସହିତ ତମର ବି କୌଣସି କ୍ଷୟକ୍ଷତି ହେଇଗଲା, ଏଟା ହେଲା ଅକୁପେସନାଲ ହାଜାର୍ଡ। ଓକେ, ତ ଏଇ ଅକୁପେସନାଲ ହାଜାର୍ଡକୁ କ୍ୟାଟେଗୋରୀ କରାହେଇଛି, ଆଠଟା କ୍ୟାଟେଗୋରୀ କରାହେଇଛି। କ'ଣ କ'ଣ ଦେଖ, ଫିଜିକାଲ ହାଜାର୍ଡରେ ଏକ ନମ୍ବର ଆଇଲା କ'ଣ ନା ଫିଜିକାଲ ହାଜାର୍ଡ, ସେକେଣ୍ଡରେ କ'ଣ ଆଇଲା ନା କେମିକାଲ ହାଜାର୍ଡ, ଥାର୍ଡରେ କ'ଣ ଆଇଲା ବାୟୋଲୋଜିକାଲ ହାଜାର୍ଡ, ଫୋରରେ କ'ଣ ଫିଜିଓଲୋଜିକାଲ ହାଜାର୍ଡ, ଫାଇଭରେ କ'ଣ ନା ସାଇକୋଲୋଜିକାଲ ହାଜାର୍ଡ, ଛଅରେ କ'ଣ ମେକାନିକାଲ ହାଜାର୍ଡ, ସେଭେନରେ କ'ଣ ଇଲେକ୍ଟ୍ରିକାଲ ହାଜାର୍ଡ, ନାଇନ୍ ଏଇଟରେ କ'ଣ ନା ଏଗ୍ରୋନୋମିକ ହାଜାର୍ଡ। ଓକେ, ତ ଏଇ ଫିଜିକାଲ ହାଜାର୍ଡ କ'ଣ ପଢେଇଥିଲେ, ଆଉ ଥରେ ବି ଦେଖିନବ। ମୁଁ ଖାଲି ମାନେ କହୁଛି, ଯାହାର ଯୋଉଟା ଡାଉଟ ରହିବ, ଆମର ଯୋଉ ଅଛି ଗୋଟେ ଫିଟର ଫାଉଣ୍ଡେସନ ବେଚ୍, ସେଠି ବି ତମେ ଷ୍ଟାର୍ଟିଂ ଯୋଉ ପଢା ହେଇଥିଲା ସେଟା ବି ଯାଇକି ଦେଖିବ। କିଛି ନହେଲେ ତମେ ପର୍ସନାଲି ଆମର ଗ୍ରୁପରେ ମେସେଜ କରିବ, ପୁରୁଣା ପିଲା ଅଛନ୍ତି ରିପ୍ଲାଇ ଦେଇଦେବେ, ନହେଲେ ମୁଁ ତମକୁ ପର୍ସନାଲି କମେଣ୍ଟ କରିକି ବୁଝେଇଦେବି। ଓକେ, ବୁଝିବା କିଛି ଅସୁବିଧା ନାହିଁ। Okay, then physical hazard. Physical hazard କ'ଣ? ଯୋଉଟା ଆମର ଫିଜିକାଲ ହାଜାର୍ଡରେ ଆସିଗଲା, ଦେଖ ତମର ଫିଜିକାଲ ହାଜାର୍ଡରେ ମାନେ ଯୋଉଟା କି ଆମର କଣ୍ଡିସନ ଅନୁସାରେ ହଉଛି। ଓକେ, ସପୋଜ ତମର ନଏଜ ହେଲା, ଓକେ, ଆଉ ହିଟ୍ ଆଣ୍ଡ ଷ୍ଟ୍ରେସ୍ ହେଲା, ଭାଇବ୍ରେସନ ହେଲା, ରେଡିଏସନ ହେଲା, ଇଲୁମିନେସନ, ଏଗୁଡ଼ା ସବୁ ତମର ଫିଜିକାଲ ହାଜାର୍ଡରେ ପଳେଇଗଲା। କ'ଣ କ'ଣ? ନଏଜ, ଓକେ, ପ୍ରଦୂଷଣ, ତାପରେ heat and cold stress, vibration ଆଉ ରେଡିଏସନ, ଓକେ, ଇଲୁମିନେସନ, ଏସବୁ ତମର ଫିଜିକାଲ ହାଜାର୍ଡରେ ପଳେଇଗଲା। ତାପରେ ପଳେଇ ଆସ କ'ଣ ନା chemical hazard. Chemical hazard, chemical hazard କ'ଣ? ଯୋଉଟା ଆମର କେମିକାଲି ହଉଛି, କେମିକାଲ ଉପରେ ଯୋଉଟା ସବୁ ଆମର କ'ଣ ନା ଯୋଉ ସବୁ ରହିଲା କ'ଣ ଏକ୍ସପ୍ଲୋଜିଭ ରହିଲା, ଟକ୍ସିକ ରହିଲା, ସେ ସବୁ କେମିକାଲ ହାଜାର୍ଡ। ଓକେ, ଇନଫ୍ଲାମେବଲ ଯେତିକ ତମର ଜଳନୀୟ ସବୁ ରହିଲା, ଗ୍ୟାସ ରହିଲା, ଆଉ ଏକ୍ସପ୍ଲୋଜିଭ ରହିଲା, ବାରୁଦ ରହିଲା, ଟକ୍ସିକ ରହିଲା, କୋରୋଜିଭ ରହିଲା, ରେଡିଓ ଆକ୍ଟିଭ ରହିଲା, ଏ ସବୁଗୁଡା ତମର ଆସିଲା କୋଉଥିରେ ନା କେମିକାଲ ହାଜାର୍ଡରେ। ଓକେ, ତାପରେ ଆସିଲା ବାୟୋଲୋଜିକାଲ ହାଜାର୍ଡ। କ'ଣ ଆଇଲା? ବାୟୋଲୋଜିକାଲ ହାଜାର୍ଡ। ଯେତିକ ତମର ଭାଇରସ, ବ୍ୟାକ୍ଟେରିଆ, ଫଙ୍ଗସ, ଏ ସବୁଗୁଡା ତମର ବାୟୋଲୋଜିକାଲ ହାଜାର୍ଡରେ ଯିବ। ଓକେ, ଦେଖ ବ୍ୟାକ୍ଟେରିଆ କ'ଣ କ'ଣ ଆଇଲା? ବ୍ୟାକ୍ଟେରିଆ, ଜୀବାଣୁ, ଭୂତାଣୁ, ଫଙ୍ଗସ, ପ୍ଲାଣ୍ଟ ପେଷ୍ଟ, ଇନଫେକ୍ସନ, ଏ ସବୁଗୁଡା ତମର ବାୟୋଲୋଜିକାଲ ହାଜାର୍ଡରେ ଯିବ। ତାପରେ ଆସିଲା କ'ଣ ନା ଫିଜିଓଲୋଜିକାଲ, ଯୋଉ ଆମର ସମ୍ବନ୍ଧୀୟ ଜନିତ ଯୋଉ ହାଜାର୍ଡଟା ରହିଲା। ଓକେ, କ'ଣ ନା ଓଲ୍ଡ ଏଜ୍ ରହିଲା, ସେକ୍ସ ରହିଲା, ଇଲ୍ ହେଲ୍ଥ ରହିଲା, ଆଉ କ'ଣ ନା ସିକନେସ୍ ରହିଲା, ଫେଟିଗ୍ ରହିଲା, ଏ ସବୁ ଗୁଡା କ'ଣ ତମର ଆସିଲା ନା ଫିଜିଓଲୋଜିକାଲ ହାଜାର୍ଡରେ ରହିଲା। ତାପରେ ଆସିଲା ଛଅରେ କ'ଣ ନା ସାଇକୋଲୋଜିକାଲ ହାଜାର୍ଡ, ସରି ହଁ, ସାଇକୋଲୋଜିକାଲ ହାଜାର୍ଡରେ କ'ଣ? ରଙ୍ଗ ଆଟିଚ୍ୟୁଡ, ଖରାପ ବ୍ୟବହାର, ସ୍ମୋକିଂ କରିବା, ଆଲକୋହଲିଜିମ୍ ଆଉ ଅନସ୍କିଲ୍ଡ। ଓକେ, ଏ ସବୁ ଗୁଡା ତମର ସାଇକୋଲୋଜିକାଲ ହାଜାର୍ଡ ଗଲା। ତାପରେ ଦେଖ କ'ଣ ଆସିଲା ନା ଆକ୍ସିଡେଣ୍ଟ। ଏଇ ଯୋଉ ସାଇକୋଲୋଜିକାଲରେ କ'ଣ ଆସିଲା ତମର ଇମୋସନ ରହିଲା, ଡିଷ୍ଟର୍ବାନ୍ସ ରହିଲା, ଭାଇଲେନ୍ସ, ବୁଲିଂ। ଓକେ, ଏଇ ଯୋଉ ବୁଲିଂ ମାନେ କ'ଣ ତମ ଯୋଉ ଅନ୍ୟକୁ ଗାଳି ଗୁଲଜ କରିବା। ଓକେ, ତାପରେ କ'ଣ ଆସିଲା ନା ସେକ୍ସୁଆଲ ହାରାସମେଣ୍ଟ କରିବା, ଏ ସବୁ ଗୁଡା ତମର କୋଉଥିରେ ଆସିବ ନା ସାଇକୋଲୋଜିକାଲ ହାଜାର୍ଡରେ ଆସିବ। ଓକେ, ତାପରେ ଆସିଗଲା ତମର କ'ଣ ନା ମେକାନିକାଲ ହାଜାର୍ଡ। ଏଇ ଦିଟା ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉଟା କୋଉଟା ନା ମେକାନିକାଲ ହାଜାର୍ଡ ଆଉ ଇଲେକ୍ଟ୍ରିକାଲ ହାଜାର୍ଡ। ମେକାନିକାଲ ହାଜାର୍ଡରେ କ'ଣ ଗଲା ଦେଖ, ମେକାନିକାଲ ହାଜାର୍ଡରେ ଆସିଲା ଅନଗାର୍ଡେଡ ମେସିନାରୀ, ନୋ ଫେନ୍ସିଂ ଆଉ ନୋ ସେଫ୍ଟି ଡିଭାଇସ୍ ରହିଲା, ଆଉ କ'ଣ ନୋ କଣ୍ଟ୍ରୋଲ ଡିଭାଇସ୍। ଯୋଉ କଣ୍ଟ୍ରୋଲ ଡିଭାଇସ୍ ରହିବନି, ଗୋଟେ ଆକ୍ସିଡେଣ୍ଟ ହେଲା ପରେ କେମିତି ତାକୁ କଣ୍ଟ୍ରୋଲ କରିବ? ଏ ଚାରିଟା ହେଇଗଲା ତମର ମେକାନିକାଲ ହାଜାର୍ଡରେ। କ'ଣ? Unguarded machinery, no fencing, no safety device, no control device, ଏଇ ଚାରିଟା ହେଲା ତମର ମେକାନିକାଲ ହାଜାର୍ଡ। ଦେନ୍ ଇଲେକ୍ଟ୍ରିକାଲ ହାଜାର୍ଡ ଦେଖ, ଇଲେକ୍ଟ୍ରିକାଲ ହାଜାର୍ଡ କ'ଣ ନା ନୋ ଆର୍ଥିଂ, ଆର୍ଥିଂ ରହିବନି, ସର୍ଟ ସର୍କିଟ ହବ, ଓକେ, ଲିକ୍ ଯୋଉ କରେଣ୍ଟ ଲିକେଜ ରହୁଛି, ଆଉ କ'ଣ ରହିଲା ନା ଓପନ ୱାୟାର ରହିଲା, ଆଉ କ'ଣ no fuse or cut off wire, ଯୋଉ ତାର ରହିଲା ସେଠି ଫ୍ୟୁଜ ନାହିଁ ଆଉ ଡାଇରେକ୍ଟ ୱାୟାର ଅଛି। ଓକେ, ଏସବୁ ହେଇଗଲା ତମର ଇଲେକ୍ଟ୍ରିକାଲ ହାଜାର୍ଡ। ତାପରେ ଦେଖ ଏଗ୍ରୋନୋମିକ ହାଜାର୍ଡ। ଏଗ୍ରୋନୋମିକ ହାଜାର୍ଡ କ'ଣ ନା poor manual handling technique. Okay, ଯୋଉ ଟେକ୍ନିକ ସବୁ ରହିଲା ସେଟା ବହୁତ ଖରାପ ପୁରୁଣା ଟେକ୍ନିକ ରହିଲା। ତାପରେ କ'ଣ wrong layout of machine, okay, ମେସିନାରୀର ରଙ୍ଗ ଲେଆଉଟ୍ ରହିଲା, ଆଉ କ'ଣ ନା ରଙ୍ଗ ଡିଜାଇନ ରହିଲା, ପୋର ହାଉସ କିପିଂ ରହିଲା, ଏକ୍ୱାର୍ଡ ପୋଜିସନ, ପୋଜିସନ ଠିକ ନାହିଁ କାମ କରିବା ପାଇଁ, ସେଟା ବି ତମର ଆସିବ ଏଗ୍ରୋନୋମିକ ହାଜାର୍ଡରେ। ଆଉ କ'ଣ ନା ରଙ୍ଗ ଟୁଲ, ଯଦି ତମେ ଭୁଲ ଟୁଲ ବି ୟୁଜ୍ କରୁଛ, ସେ ସବୁ ଆସିଲା କୋଉଥିରେ ନା ଏଗ୍ରୋନୋମିକ ହାଜାର୍ଡରେ। ଓକେ, ତ ଏଇଟା ତ ଥିଲା ତମର କ'ଣ ନା ଅକୁପେସନାଲ ହେଲ୍ଥ ଆଣ୍ଡ ସେଫ୍ଟିରେ ଗଲା। ତାପରେ ପଳେଇ ଆସ ସେଫ୍ଟି ସାଇନ୍, ବହୁତ ମାନେ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ safety sign. Safety sign, okay, ଦେଖ ସେଫ୍ଟି is a କ'ଣ prime motive of every traffic. ଯୋଉ ଆମେ ଟ୍ରାଫିକରେ ଯେତେବେଳେ ଯାତାୟାତ କରୁଛେ, ଯିବା ଆସିବା କରୁଛେ, ସେଫ୍ଟିଟା ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଓକେ, ତ କାଇଣ୍ଡ ଅଫ ରୋଡ ସାଇନ୍ ଯୋଉ ଆମେ ପଢିବା ଏବେ ଦେଖ, କାଇଣ୍ଡ ଅଫ ରୋଡ ସାଇନ୍ରେ କ'ଣ ନା ଗୋଟେ ରହିଲା ତମର mandatory, cautionary and informatory. Okay, କ'ଣ mandatory, cautionary and informatory. Mandatory sign କ'ଣ ରହିଲା ଦେଖ, ଫିଗର 1 ଦେଖ। ମ୍ୟାଣ୍ଡେଟୋରୀ କ'ଣ ନା violation of mandatory sign can lead to penalties. Okay, ଯଦି ତମେ କୌଣସି ତମେ ମ୍ୟାଣ୍ଡେଟୋରୀ ସାଇନ୍ କୁ ଯଦି ଭାୟୋଲେଟ୍ କରୁଛ, ତମକୁ ପେନାଲ୍ଟି ଦେବାକୁ ପଡିବ। କ'ଣ ନା ଏଇ ଯୋଉ ଫିଗର ନମ୍ବର 1 ଟା ରହିଲା, ଏଇ ଯୋଉ ଟ୍ରାଇଙ୍ଗେଲ ରହିଲା, ଏଟା ହେଲା କ'ଣ ତମର ଷ୍ଟପ୍। ତାପରେ ଏଠି ଦେଖ, ଏଇ ଯୋଉ ଟ୍ରାଇଙ୍ଗେଲ ରହିଲା, ଏଟା ହେଲା କ'ଣ ନା ତମର ଷ୍ଟପ୍। ତାପରେ ଏଇ ଯୋଉ କ'ଣ ଏଟା ଗୋଟେ ହେଲା 1 2 3 4 5 6 7 ଅକ୍ଟାଗୋନାଲ, ଏଇ ଯୋଉ ଅକ୍ଟାଗୋନାଲ ସେପରେ ଭିତରେ ଯୋଉ ବ୍ଲାକ୍ କଲର ହେଇଛି, ଏଟା କ'ଣ ତମର ନା ଗିଭ୍ ଏୱେ। ଓକେ, ଆଉ ଦେଖ ଏଟା ତମର କ'ଣ ନା ସାର୍କେଲ ଭିତରେ ଗୋଟେ ଏରୋ ମାର୍କ ଦେଇକି ଯୋଉ ବ୍ଲକ୍ କରାହେଇଛି ତାକୁ। ଓକେ, ଏଟା କ'ଣ ନା ଓଭରଟେକିଂ ପ୍ରୋହିବିଟେଡ, ଆଗକୁ ମାନେ କ'ଣ ନା କ୍ରସ୍ କରିକି କାହାରିକି ଯିବ ନାହିଁ ତମେ। ଓକେ, ସେ ରୋଡରେ ଯେଠି ସାଇନଟା ଦିଆହେଇଥିବ ସେଠି ତମେ କାହାରିକୁ କ୍ରସ୍ କରିକି ଯିବ ନାହିଁ। ଓକେ, ତାପରେ ଆସିଲା ଏଟା ହେଲା ମେଣ୍ଡାଟୋରି ସାଇନ୍ ଗଲା। କଟେସନାରୀ ସାଇନ୍, କଟେସନାରୀ କ'ଣ ନା warning, cautionary or warning sign especially safe, do not add on don't, okay, do ମାନେ do or don't for pedestrian, ଯୋଉ ତମେ ଯିବା ଆସିବା ପଦଚାରୀଙ୍କ ପାଇଁ ମୁଖ୍ୟତଃ, ଆଉ ସାଇକ୍ଲିଷ୍ଟ ଆଉ ବସ୍ ପ୍ୟାସେଞ୍ଜର ଆଣ୍ଡ ମୋଟରିଷ୍ଟ। ଏଇଟା ଯୋଉ କଟେସନାରୀ ସିମ୍ବଲଟା କାହା ପାଇଁ ଦିଆହେଇଛି? ପଦଯାତ୍ରୀ, ସାଇକେଲ, ବସ୍ ପ୍ୟାସେଞ୍ଜର ଆଉ ଯୋଉ ମୋଟର ବାଇକ୍ ପ୍ୟାସେଞ୍ଜର, ସେମାନଙ୍କ ପାଇଁ କଟେସନାରୀ ଫିଗରଟା ଦିଆହେଇଥାଏ। ଫିଗର ନମ୍ବର 2 ରେ ଦେଖ କଟେସନାରୀ ଫିଗର କ'ଣ ଦେଇଛି। ଏଠି ଦେଖ, ଯୋଉମାନେ ଯିବା ଆସିବା କରିକି ଯାଉଛନ୍ତି, ଏଇ ଯୋଉ ଟ୍ରାଇଙ୍ଗଲ ଭିତରେ ଗୋଟେ ଫାଟକ ଚିହ୍ନ ଦିଆଯାଇଛି, ଏଟା ହେଲା ଗାର୍ଡେଡ। ଓକେ, ଆଉ ଯୋଉଟା ହେଲା କ'ଣ ନା ଗୋଟେ ଫାଟକ ଭିତରେ ଗୋଟେ ଟ୍ରେନ ଲାଇନ ଚିହ୍ନ, ଟ୍ରେନ ଚିହ୍ନ ଦିଆଯାଇଛି, ସେଟା ହେଲା କ'ଣ ନା ଅନଗାର୍ଡେଡ। ଓକେ, ତ ପେଡେଷ୍ଟ୍ରିଆନ କ୍ରସିଂ ପାଇଁ ଗୋଟେ ଟ୍ରାଇଙ୍ଗଲ ଭିତରେ ଦେଖ ପିଲାଟା କ୍ରସ୍ କରୁଛି, ଏଠି କ'ଣ ଦିଆଯାଇଛି? ପେଡେଷ୍ଟ୍ରିଆନ କ୍ରସିଂ। ଓକେ, ଆଉ ଏଠି ପିଲାଟା ବ୍ୟାଗ ଧରିକି ଟ୍ରାଇଙ୍ଗଲ ଭିତରେ ରହିଛି, ଏଟା ହେଲା ସ୍କୁଲ। ଏଟା ହେଲା କ'ଣ ତମର ନା କୋଟେସନ। ଓକେ, ଏଟା ହେଲା କୋଟେସନାରୀ ସାଇନ୍। ଓକେ, ତାପରେ ଏଟା ଆସିଲା ତମର ଇନଫର୍ମେଟିଭ ଯୋଉ ସାଇନ୍ ରହିଲା, informative sign are specially benefit to the passenger and two wheeler, ଯୋଉ ପ୍ୟାସେଞ୍ଜର ଆଉ ଟୁ ହ୍ୱିଲରଙ୍କ ପାଇଁ ଇନଫର୍ମେଟିଭ ସାଇନ୍ଟା ରହିଲା। ଓକେ, ଏଟା ହେଲା କ'ଣ ପ୍ୟାସେଞ୍ଜର ଆଉ ଟୁ ହ୍ୱିଲର। ଏଟା କ'ଣ ହେଇଛି ଗୋଟେ ରୋଡ ମ୍ୟାପ୍, କୋଉ ଆଡକୁ କୋଉ ରାସ୍ତାଟା ଯାଇଛି, ଏପଟେ ଦିଲ୍ଲୀ, ଏପଟେ ବି ସିଧାରେ ଦିଲ୍ଲୀ, ଏପଟେ ବି ଦିଲ୍ଲୀ। ମାନେ ମୋର କହିବା କଥା ହେଲା ଯେ ତମକୁ ୱେ ଦେଇଛି, ଏଠି ଦିଲ୍ଲୀ ବଦଳରେ ଏଠି ତମକୁ ଦେଇଥାନ୍ତା ସିଏ ଧର ଏପଟେ ଚେନ୍ନାଇ ଏଟା ଦେଇଥାନ୍ତା, ଏଟା କଲିକତା ଦେଇଥାନ୍ତା, ଏମିତି ତମକୁ ଏଟା ୱେସ୍, ମାନେ ତମେ ଗୋଟେ ରାସ୍ତାରେ ଆଡଭାନ୍ସ ଡାଇରେକ୍ସନ ସାଇନ୍। ତମେ ଯେତେବେଳେ ଗୋଟେ ରାସ୍ତାରେ ଯିବା ଆସିବା କରୁଛ, ତୁମକୁ ଡିରେକ୍ସନ ଜଣା ନାହିଁ, ତମେ ଏଇ ସାଇନ୍ଟାକୁ ଦେଖିଲେ ତମେ ଜାଣିବ ଯେ ଏଇ ରୋଡରେ ଏଇ ଜାଗାକୁ ଯିବା ପାଇଁ ରାସ୍ତାଟା। ଓକେ, ଆଉ ଏଇଟା ହେଲା କ'ଣ ନା ପେଟ୍ରୋଲ ପମ୍ପର ସାଇନ୍ ଦିଆହେଇଥିବ ସେଥିରେ। ଓକେ, ଆଉ ଯୋଉ ତମର ସାଇନ୍ ଗୁଡ଼ା ରହିଲା, ସେଗୁଡ଼ା ତମେ PDF ମୁଁ ଗ୍ରୁପରେ ଦେଇଦେବି, ତମେ ପଢିଦବ। ଓକେ, ତାପରେ ପଳେଇ ଆସ ଡାଇରେକ୍ଟ, ତମେ ପଳେଇ ଆସ କୋଉଥିକୁ? ଫାୟାର ସେଫ୍ଟିକୁ ପଳେଇ ଆସ। ଦେଖ, fire safety, okay, safety practice, fire extinguisher। ଦେଖ, ଫାୟାର is a ମାନେ କ'ଣ? ବର୍ଣ୍ଣିଂ କମ୍ବୁଷ୍ଟିବଲ ମେଟେରିଆଲ। ଯୋଉଟା ଦହନୀୟ ବସ୍ତୁ ରହିଲା, ମେଟେରିଆଲ ରହିଲା, ତ ଫାୟାର ସେଇଠି ହିଁ ବର୍ଣ୍ଣିଂ କରିବ ତାକୁ। ଦହନୀୟ ଯୋଉ ବସ୍ତୁଟା ରହିଲା, ତାକୁ ଜଳିଲେ ହିଁ ଫାୟାରଟା ହବ। Okay, fire is a burning of, ଫାୟାରଟା କ'ଣ? ଯୋଉ ଜଳନୀୟ କ'ଣ ହବ ନା ଯୋଉ ଦହନୀୟ ପଦାର୍ଥକୁ ଯେତେବେଳେ ଜାଳିବା, ସେଠି ଆମେ ନିଆଁ ବାହାରିବ। Okay, it is possible to prevent fire? Yes. ଫାୟାରଟାକୁ prevent କରିବା ପସିବଲ କି? ୟେସ୍। କେମିତି ହବ? By eliminating one of the three factor cause fire। ଯୋଉ ନିଆଁ ପାଇଁ ଯୋଉ ତିନିଟା ଜିନିଷ ଦରକାର, କ'ଣ ନା fuel, heat and oxygen. Okay, fuel, heat and oxygen, ଏଇ ତିନିଟାରୁ ଯଦି ଆମେ ଗୋଟେକୁ ବି କାଢି ନବା, ତାହେଲେ ନିଆଁ ହବନି। ଓକେ, ତ ଦେଖ, ସପୋଜ ମୁଁ କହିବି ପାଣିରେ ଅକ୍ସିଜେନ ଅଛି ଆଉ ସେଠି ଆମେ ହିଟ୍ ଦବା, ଜଳିବ କି? ଜଳିବନି। ସେଠି ଯଦି ପେଟ୍ରୋଲ ରହିବ, ଜଳିବ। ଓକେ, ତ ଦେଖ, ଥ୍ରୀ ଫ୍ୟାକ୍ଟର କ'ଣ କ'ଣ ନା ଫ୍ୟୁଲ, ହିଟ୍ ଆଣ୍ଡ ଅକ୍ସିଜେନ। ଏଟା ହେଲା ଫାୟାର ଟ୍ରାଇଙ୍ଗଲ ଫିଗର ନମ୍ବର 1ଟା। ତାପରେ ଦେଖ କ'ଣ ଦେଲା ନା the factor that must be present in combustion of fire to continue burn are follow। ଏଇ ଯୋଉ ତିନିଟା, ଫ୍ୟୁଲ, ହିଟ୍ ଆଣ୍ଡ ଅକ୍ସିଜେନ, ଏ ତିନିଟା ନହେଲେ ନିଆଁ ଜଳିବ ନାହିଁ। ଓକେ, ତାପରେ ପଳେଇ ଆସ ଫାୟାର ଏକ୍ସଟିଂଗୁଇସର। ଓକେ, ଦେଖ, ଏକ୍ସଟିଂଗୁଇସିଂ ଫାୟାର, ଯୋଉ ନିଆଁକୁ ପ୍ରତିରୋଧ କେମିତି କରିବା? ଆଇସୋଲେଟିଂ ଅର ରିମୁଭିଂ, ବନ୍ଦ କରିବା, ପ୍ରତିରୋଧ କରିବା ପାଇଁ of this the factor from the combination of extinguisher fire। ଯୋଉ ଫାୟାର ଏକ୍ସଟିଂଗୁଇସରରେ ନିଆଁକୁ ପ୍ରତିରୋଧ କରିବା ପାଇଁ କମ୍ବିନେସନ କରାହେଇଥାଏ ଅଫ ଥ୍ରୀ ବେସିକ we. ଏଇ ତିନିଟା ୱେରେ ତାକୁ କ'ଣ କରାହେଇଥାଏ? ତାକୁ ମୁଖ୍ୟତଃ କମ୍ବିନେସନ କରାହେଇଥାଏ। କ'ଣ କ'ଣ ନା ଗୋଟେ ହେଲା strafing the fire, smothering the fire, ଆଉ ଗୋଟେ କୁଲିଂ ପ୍ରୋସେସ। ତିନିଟା ପ୍ରୋସେସ, ଫାୟାରକୁ ପ୍ରତିରୋଧ କରିବା ପାଇଁ ତିନିଟା ପ୍ରୋସେସ କ'ଣ କ'ଣ? ଗୋଟେ ହେଲା ଷ୍ଟ୍ରାଭିଂ, ଗୋଟେ ସ୍ମୁଥରିଂ, ଆଉ ଗୋଟେ ହେଲା କୁଲିଂ। ଷ୍ଟ୍ରାଭିଂ କ'ଣ ନା ଦେଖ, ଏଇ ଷ୍ଟ୍ରାଭିଂ ଫାୟାର କ'ଣ ହେଲା ନା fuel, by removing the fuel from the vicinity of fire। ଯୋଉ ଦହନୀୟ ପଦାର୍ଥଟା ଅଛି, ସପୋଜ ପେଟ୍ରୋଲ ସେଠି ଜଳୁଛି ବା ଗ୍ୟାସଟା ଜଳୁଛି, ଗ୍ୟାସଟାକୁ ବନ୍ଦ କରିଦିଅ, ନିଆଁ ଲିଭିଯିବ। ବୁଝିପାରିଲ ତ? ଏଇଟା ହେଲା କ'ଣ ନା ଷ୍ଟ୍ରାଭିଂ ପ୍ରୋସେସ। ସ୍ମୁଥରିଂ କ'ଣ? ସ୍ମୁଥରିଂ ପ୍ରୋସେସରେ ଅକ୍ସିଜେନଟାକୁ ବାହାର କରିନେବ। କାହାକୁ? ଅକ୍ସିଜେନକୁ ବାହାର କରିନେବା ପଦ୍ଧତିରେ କ'ଣ କହିବା? ସ୍ମୁଥରିଂ। କୁଲିଂ କ'ଣ? ବାଇ ଆପ୍ଲାଇଂ ୱାଟର। ୱାଟର ଦ୍ୱାରା ଆମେ ଯାହାକୁ ବନ୍ଦ କରିବା, ସେଟା ହେଲା କୁଲିଂ ପ୍ରୋସେସ। ଓକେ, ତ ଏବେ ଦେଖ, classification of the fire and the recommendation of ଯୋଉ extinguishing agent। Okay, ତ ଏଠି ଆମେ ଫାୟାର ଆର୍ କ୍ଲାସିଫାଇ, ଫାୟାରକୁ କେମିତି କ୍ଲାସିଫିକେସନ କରାହେଇଛି according to the nature of fuel। Nature of fuel, ଯୋଉ ଜଳଣି ଅଛି, ଯୋଉ ଜାଳେଣୀ ଅନୁସାରେ ଫାୟାରକୁ ଆମର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଫୋର ଟାଇପ୍, ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? Class A, class B, class C ଆଉ କ୍ଲାସ ଡି। କ୍ଲାସ ଏ ରେ କ'ଣ କ'ଣ ଗଲା ନା wood, paper, cloth, solid material ଯେତିକ କୋଉଥିରେ? କ୍ଲାସ ଏ ରେ ପଳେଇଗଲା। କ୍ଲାସ ବି ରେ କ'ଣ? Oil base fire, grease, gasoline, liquefiable gas. Okay, liquefiable gas ଏସବୁ ପଳେଇଗଲା କୋଉଥିରେ? କ୍ଲାସ ବି ରେ। କ୍ଲାସ ସି ରେ କ'ଣ ନା ଯୋଉ ଗ୍ୟାସ ଲିକ୍ୱିଫାଇଡ, ଯୋଉ LPG, CNG, ସେଗୁଡ଼ା ସବୁ କ'ଣ ଆସିଲା ନା କ୍ଲାସ ସି ରେ ଆସିଲା। ଓକେ, ତାପରେ କ୍ଲାସ ଡି ରେ କ'ଣ ଆସିଲା? ମେଟାଲ ଆଣ୍ଡ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯେତିକ ସବୁ କ୍ଲାସ ଡି ଫାୟାର ରେ ଆସିଲା। ଓକେ, ତ ୟାର ଗୋଟେ ଏକ୍ସଟିଂଗୁଇସର ଦେଖିବା ଏବେ। ଦେଖ, ଫ୍ୟୁଲ ଆଉ ତାର ଏକ୍ସଟିଂଗୁଇସିଂ। ଓକେ, ତ ଫ୍ୟୁଲଟା ଆସିଲା କ'ଣ ନା ଫାୟାର, କ୍ଲାସ୍ ଏ ଫାୟାର କ'ଣ କ'ଣ ଗଲା? Wood, paper, cloth and solid material ଯୋଉଟା ଆମେ କହିଲେ। Most effective class A fire କୁ ଆମେ କୁଲିଂ କରିବା ପାଇଁ ୱାଟର ୟୁଜ୍ କରିବା। କାହାକୁ ୟୁଜ୍ କରିବା? ୱାଟର। ଓକେ, ତାପରେ କ୍ଲାସ୍ ବି। କ୍ଲାସ୍ ବି ଫାୟାର କ'ଣ କ'ଣ ଅଛି ନା ଫ୍ଲେମେବୁଲ ଲିକ୍ୱିଡ ଆଉ ଲିକ୍ୱିଡେବଲ ସଲିଡ, ଯୋଉ ଗ୍ରୀସ୍, ଗ୍ୟାସଲିନ୍, ଓକେ, ଏସବୁ ତମର ଆସିଲା କ'ଣ ଫ୍ଲେମେବୁଲ ଲିକ୍ୱିଡ ଆଉ ଲିକ୍ୱିଡେବଲ ସଲିଡ, କ୍ଲାସ୍ ବି ଫାୟାର। ତାକୁ ମୁଖ୍ୟତଃ ପ୍ରତିରୋଧ କରିବା ପାଇଁ ଆମର ଡ୍ରାଏ ପାଉଡର CO2 use ହବ, ଫୋମ୍, ଡ୍ରାଏ ପାଉଡର ଏସବୁ ୟୁଜ୍ ହବ। ଓକେ, ୱାଟର ନେଭର, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାର, water never be use burning liquid. Liquid ଯେତେବେଳେ ଆମର ଜଳୁଛି ୱାଟରଟାକୁ ବ୍ୟବହାର କରିବ ନାହିଁ। ୱାଟରଟା ଆଉ କୋଉଠି ବ୍ୟବହାର କରିବନି? ଇଲେକ୍ଟ୍ରିକ ଫାୟାରରେ, କ୍ଲାସ୍ ଡି ଫାୟାରରେ। ଫୋମ୍ଟା ବି ଇଲେକ୍ଟ୍ରିକ ଫାୟାରରେ ୟୁଜ୍ ହବନି। ଓକେ, ତାପରେ ଦେଖ class C fire. Class C fire, class C fire କ'ଣ ଆସିଲା ନା ଗ୍ୟାସ୍ ଆଣ୍ଡ ଲିକ୍ୱିଡେବଲ ଗ୍ୟାସ୍, ଯୋଉ LPG, CNG ଆମର ସବୁ ସିଲିଣ୍ଡର ଅଛି, ଓକେ, LPG cylinder, ସେ ସବୁ କ୍ଲାସ୍ ସି ରେ ଯିବ। ଓକେ, ସେଠି ଆମର କ'ଣ ନା dry powder extinguishing fire is the type of fire, ମାନେ ଏଠି ମୁଖ୍ୟତଃ ୟୁଜ୍ ହବ। ଏକ୍ସଟ୍ରିମ୍ କ୍ଲଜ୍ ନେସେସରି କିଛି ନାହିଁ ଏଠି। ଓକେ, ଡ୍ରାଏ ପାଉଡରଟା ଆମେ ୟୁଜ୍ କରିବା କୋଉଠି? କ୍ଲାସ୍ ସି ରେ। ଓକେ, CO2 ବି ୟୁଜ୍ ହେଇପାରିବ, CO2 ବି ୟୁଜ୍ ହେଇପାରିବ। ଓକେ, ତାପରେ ଆସ କ୍ଲାସ୍ ଡି ଫାୟାର। ଓକେ, ଦେଖ କ୍ଲାସ୍ ଡି ଫାୟାର କ'ଣ ଆସିଲା ନା ଇନଭଲଭିଂ ମେଟାଲ, ଯୋଉ ମେଟାଲ, ଯୋଉ ଇଲେକ୍ଟ୍ରିକ ଆଉ ମେଟାଲ, ଇଲେକ୍ଟ୍ରିକ ଆଉ ମେଟାଲ ଯୋଉ ଦିଟା ରହିଲା, ମାନେ ମେଲ୍ଟିଂ ମେଟାଲ, ଏ ଦିଟା ହେଲା କ୍ଲାସ୍ ଡି ଫାୟାରରେ। ଫାୟାର ଅନ୍ ଇଲେକ୍ଟ୍ରିକ ଫାୟାର, ଏଠି କ'ଣ ଆସିବ ତମେ ନା CTC, okay, carbon dioxide, dry powder, vaporize liquid, okay, extinguisher, CTC, ଏଗୁଡ଼ା ସବୁ ୟୁଜ୍ ହବ। ଓକେ, ଫୋମ୍ ଅର୍ ଲିକ୍ୱିଡ, ଏଟା ଦେଖ, foam or liquid water extinguisher must not be use on electrical equipment, ଲେଖିଦେଲା କାଟିକି। ଓକେ, କ'ଣ କ'ଣ ନା ଏ ଯୋଉ ଡ୍ରାଇ ପାଉଡର ଆଉ କାର୍ବନ ଡାଇଅକ୍ସାଇଡ ଏଠି ୟୁଜ୍ ହେଇପାରିବ। ଓକେ, ଆଉ CTC use ହେଇପାରିବ। ଓକେ, ତାପରେ ଆଉ ଗୋଟେ ସେଇ ଏକ୍ସଟିଂଗୁଇସର ଗୋଟେ ସ୍ପେଶାଲ ଚାପ୍ଟର ଅଛି, ଏଟା ଦେଖିବ। ଓକେ, ଦେଖ type of extinguisher, fire extinguisher, ଏଟା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଠି ଖାଲି ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ମୁଁ କହିଦିଉଛି ହେଲା। ଏଇ ଯୋଉ ଫୋମ୍ ଏକ୍ସଟିଂଗୁଇସରଟା ରହିଲା, ଫୋମ୍ ଏକ୍ସଟିଂଗୁଇସର ଆମେ କେଉଁଠୁ ୟୁଜ୍ କରିବା? କ୍ଲାସ୍ ବି ପାଇଁ। ଓକେ, ଫ୍ଲେମେବୁଲ ଲିକ୍ୱିଡ ଆଉ ରନିଂ ଲିକ୍ୱିଡ ପାଇଁ ଦିଟାକର ଆମର କ୍ଲାସ୍ ବି ରେ ଫୋମ୍ ଏକ୍ସଟିଂଗୁଇସରଟା ୟୁଜ୍ ହବ। ଓକେ, ତାପରେ ଡ୍ରାଇ ପାଉଡରଟା ଆମର ମୁଖ୍ୟତଃ କ୍ଲାସ୍ ଡି ପାଇଁ ୟୁଜ୍ ହବ। ଓକେ, ଡ୍ରାଇ ପାଉଡରଟା ଆମର କୋଉଠି ୟୁଜ୍ ହବ? କ୍ଲାସ୍ ଡି ପାଇଁ ୟୁଜ୍ ହବ। ଆଉ CO2 ଟା, CO2 ସବୁ ଜାଗାରେ ୟୁଜ୍ କରିପାରିବା, ବାକି ସେ ପଏଣ୍ଟ ଦେଇଥିବ। ଏଇ class B fire suitable for CO2 ଟା କୋଉଠି? For class B fire best suited overcome contaminated by the depositing must be avoided. Okay, ସେ କ'ଣ ହବ ନା ଯୋଉଠି କଣ୍ଟାମିନେସନ ହେଇଥିବ ତାକୁ ଆଭଏଡେଡ୍ କରିବା ପାଇଁ କ୍ଲାସ୍ ବି ଫାୟାରରେ ଆମେ CO2 କୁ ୟୁଜ୍ କରିବା। ଓକେ, ତାପରେ ଏଇ BCF, okay, ଯୋଉ ବ୍ଲୋର, ଯୋଉ ହେଲନ୍ ଏକ୍ସଟିଂଗୁଇସରଟା, ଏଟା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ ୟୁଜ୍ କରିବ। ଓକେ, କ'ଣ this extinguisher is particularly suitable and safe use of electrical extinguisher ଯୋଉ and chemical electrical non conductive ରେ ହେଲନ୍ ଟାକୁ ୟୁଜ୍ କରିବ। ଓକେ, ଏତିକି ଥିଲା ତମର ସେଫ୍ଟି ପ୍ରିକସନ ରେ। ଓକେ, ତ ଏ ସହିତ ତମର ସେଫ୍ଟି ପ୍ରିକସନ ସରିଲା। ଓକେ, ଯୋଉ ସେଫ୍ଟି ପ୍ରିକସନ ସରିଲା, ସେଫ୍ଟି ପ୍ରିକସନ ସବଜେକ୍ଟିଭ ସରିଲା। ତ ଏବେ ଆମେ ଏଇଟା ସବଜେକ୍ଟିଭ ଅପଲୋଡ ହବ, ସବଜେକ୍ଟିଭ ଅପଲୋଡ ହବା ପରେ ଅବଜେକ୍ଟିଭ ବି ଅପଲୋଡ କରିଦେବା। ଓକେ, ସମସ୍ତଙ୍କୁ କହିବି ଭିଡ଼ିଓଟିକୁ ଲାଇକ୍ କରିବା ସାଥିରେ ସେୟାର କରିଦିଅ, ଆଉ ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଯାହାର ଯୋଉ ପଏଣ୍ଟରେ ବି ସପୋଜ ମୁଁ କିଛି ସର୍ଟକଟ୍ରେ ବି ଲାଷ୍ଟ ଆଡ଼କୁ ପଢ଼େଇ ଦେଇଗଲି। ଓକେ, କାହିଁକି ନା ପେସେନ୍ସ ରହୁନି ଭାଇ, ଘଣ୍ଟେ 13 ମିନିଟ୍ ହେଲାଣି ଭିଡ଼ିଓ ଚାଲିଛି, ମୋ ତଣ୍ଟି ଶୁଖିଗଲାଣି, ମୁଁ ପାଣି ପିଇନି, ବୋଟଲ ରଖିନାହିଁ ପାଖରେ। ଓକେ, ତ ମୋର କହିବା କଥା ହେଲା ଭିଡ଼ିଓଟିକୁ ତମେ ପୁରା ଲାଇକ୍ ଆଉ ସେୟାର କରିବା ସାଥିରେ ଯଦି ମାନେ ମୁଁ ତ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିବା କଥା କୁହେନି, ବଟ୍ ମୁଁ କହିବି କ'ଣ ନା ଯଦି ତମକୁ ଭିଡ଼ିଓଟି ପସନ୍ଦ ହେଉଛି ତମେ ଅନ୍ୟ ପିଲାମାନଙ୍କ ସାଥିରେ ସେୟାର କର। ଆଉ ଫର୍ଦର ଅପଡେଟ୍ ପାଇବା ପାଇଁ ଯେହେତୁ ଆମର ରେଗୁଲାରଲି କ୍ଲାସ୍ ଚାଲିବ, କେତେବେଳେ ମୁଁ ଭିଡ଼ିଓ ପକେଇବି ତମେ ଜାଣିପାରିବନି। ଓକେ, ମୁଁ କହୁନି ଯେ ଆକ୍ଚୁଆଲି ପିଲା ଭାବିବେ ଯେ ଭାଇ ସବସ୍କ୍ରାଇବ କରିବା ଉଦ୍ଦେଶ୍ୟରେ କହୁନି, ମୁଁ କହୁଛି ଯେହେତୁ ମୋର ଟାଇମ୍ ଟେବୁଲ ରହୁନି ପଢ଼େଇବାର। ଓକେ, କାଲି 5ଟାରେ କହିଥିଲି, ଆଜି 9ଟାରେ ଗ୍ରୁପରେ ଅପଡେଟ୍ ଦିଆହେଇଛି। ଯୋଉ ପିଲାମାନେ ମୋର ଗ୍ରୁପରେ 900 ସବସ୍କ୍ରାଇବର ଅଛନ୍ତି, ଗ୍ରୁପରେ ମୋର 150 କି 200 ପିଲା ଅଛନ୍ତି। ଓକେ, ତ ସବୁ ପିଲା ତ ଏଠି ନାହାନ୍ତି। ଯୋଉମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ଅପଡେଟ୍ ପାଇବା ପାଇଁ ଚାହୁଁଛ ତ ଡେଫିନେଟଲି କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓଟିକୁ ସେଇମାନଙ୍କ ପାଖରେ ପହଞ୍ଚାଅ ଯେଉଁମାନେ କି କମ୍ପିଟେଟିଭ ପ୍ରିପାରେସନ୍ କରୁଛନ୍ତି। ସମସ୍ତଙ୍କୁ ଅଲ୍ the best ଭାଇ। ଯେହେତୁ 16 ତାରିଖରୁ ଅଲରେଡ଼ି ତମର ଲାଷ୍ଟ ଡେଟ୍ ଗଲାଣି, ବଢ଼ି ବଢ଼ି ତମକୁ ଦେଢ଼ ମାସ ସେ ଏକ୍ଜାମ ଟାଇମ୍ ଦବ। ଓକେ, ତ ସମସ୍ତଙ୍କୁ କହିବି ୱେଲ୍ ପ୍ରିପାରେସନ୍ କର ଆଉ ତମର ବେଷ୍ଟ ଦିଅ। ଓକେ, ସମସ୍ତଙ୍କୁ ଅଲ୍ the best ରହୁଛି, ନମସ୍କାର।